ମୁଟି ଶାଗର ବହୁତ ଚାହିଦା ଥାଏ ଗାଁ ମାନଙ୍କରେ, ସହରମାନଙ୍କରେ ବି। ତେବେ ସେଇଟା ମାଛ ଶୁଖୁଆ ପଡ଼ିକି ମାନେ ବଢ଼ିଆ ବେଟର ଟେଷ୍ଟ ଦିଏ, ସେଇଟା କେମିତି ହୁଏ?
ଆପଣ ଯଦି ଟିକେ ମୁଟି ଶାଗକୁ ଚୁନ ଚୁନ କରିକି କାଟିବେ, ଅଲରେଡ଼ି ସେ ଶାଗଟା ବହୁତ ଛୋଟ ଛୋଟ ଥାଏ, ବଟ୍ ଷ୍ଟିଲ୍ ତାକୁ କ୍ଲିନ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ସେ ଶାଗଟାକୁ ତାକୁ ଟିକେ ଭଲସେ କ୍ଲିନ୍ କରିକି, ନହେଲେ ବାଲି ଅଂଶ ବହୁତ ରହିଯାଏ, ତେଣୁ ଭଲସେ କ୍ଲିନ୍ କରିକି ତାକୁ ଯଦି ଆପଣ ବେସର ଦେଇକି ତା ଦେହରେ ଶୁଖୁଆ ଦେଇକି ଯଦି ତାକୁ ରାନ୍ଧିବେ, ତାହେଲେ ସେଟା ବହୁତ ହି ଟେଷ୍ଟି ଲାଗିବ।
ବେସର ବାଟିବା କଥା ବି ହଉ, ସେଟା ସମ୍ପୂର୍ଣ୍ଣ ଭାବରେ ଶିଳରେ ବାଟୁଥିବେ, କୁଲାରେ କିଛି ଜିନିଷ ପାଛୁଡ଼ିଥିବେ, ଏଇସବୁ ଜିନିଷ ମାନେ କାହିଁକି ଆପଣଙ୍କୁ ଏତେ କରିବାକୁ ଭଲ ଲାଗେ?
ସୋ ଗୋଟେ ୱେରେ ଦେଖିବାକୁ ଗଲେ, ମୁଁ ଯେତେବେଳେ ବାହାରେ ରହୁଥିଲି କି ଇଣ୍ଡିଆ ବୁଲିଲି ଜୀବନରେ, ସେତେବେଳେ ମୁଁ ରିଅଲାଇଜ୍ କଲି କି ସମସ୍ତେ ତାଙ୍କର ଖାଦ୍ୟ ଆଉ ତାଙ୍କ ଖାଦ୍ୟର ଯନ୍ତ୍ରପାତିକୁ ନେଇକି ବହୁତ ଗର୍ବିତ, କିନ୍ତୁ ଆମେ କାହିଁକି ସେଟାକୁ ଟିକେ ପଛେଇ ଯାଇଛେ?
ତୋରାଣୀ କାଞ୍ଜି ବା ସେଟା ଆମ୍ବିଳ ବୋଲି କୁହାଯାଉଥିବ, ତାର ଟିକେ ରେସିପି ଜାଣିବାକୁ ଚାହିଁବା।
ତ କାଞ୍ଜିଟା ଆମେ କରିବା ପାଇଁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ତୋରାଣୀ, ଯୋଉଟା ତୋରାଣୀ ତ ବହୁତ ଜଣ ଜାଣିନଥିବେ କି ପଖାଳରେ ଆମେ ପାଣି ଦେଇକି ଯେତେବେଳେ ରଖିଦଉ, 2-3 ଦିନ ରଖିଦଉ, ବାସି ହେଇଯାଏ ପଖାଳଟା, ତା ପାଣିଟାକୁ ଯେତେବେଳେ ଆମେ ଷ୍ଟୋର କରିବା ଷ୍ଟାର୍ଟ କରୁ।
ଆପଣ ତ କହିଲେ ସମସ୍ତେ ଡିଫରେଣ୍ଟ ଟାଇପ୍ର ଦ୍ୱିତୀୟ ଘାଣ୍ଟ ବନାନ୍ତି, କିନ୍ତୁ ଆପଣ କେମିତି ବନାନ୍ତି?
ମୋ ପାଇଁ ଦ୍ୱିତୀୟ ଘାଣ୍ଟର ମେନ୍ ଜିନିଷ ହେଲା କି ମୋତେ ଟିକେ ମୁଗ, ଗଜା ମୁଗ ଆଉ ଯେଉଁ ବୁଟ, ଏଇସବୁ ଜିନିଷ ଟିକେ ଅଧିକ ପରିମାଣରେ ପଡ଼ିଲେ ତରକାରୀରେ ମୋତେ ଟିକେ ବେଶୀ ଭଲ ଲାଗେ। ଆଣ୍ଡ ନଡ଼ିଆଟା କାଟିକି ଯଦି ଛୋଟ ଛୋଟ ପିସ୍ କରିକି ପକେଇବେ ତରକାରୀ, ଭଲ ଲାଗେ।
କିଛି ଏମିତି ଇନଷ୍ଟାଣ୍ଟ ରେସିପି ଅଛି ଯାହାକୁ ସେମାନେ ଫଟାଫଟ ବନେଇକି ଖାଇପାରିବେ?
ସେ ମୋ ହିସାବରେ ତ ଚୁଡ଼ା କଦଳୀଟା ହେଲା ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଇମିଡ଼ିଏଟଲି ହେଇପାରିବ ଆଣ୍ଡ ସମସ୍ତେ ଖାଇପାରିବେ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ସ୍ପେଶାଲ ଏପିସୋଡକୁ। ଆଜି ମୋ ସହିତ ଯେଉଁ ସ୍ପେଶାଲ ଗେଷ୍ଟ ଯୋଡ଼ି ହେଇଛନ୍ତି, ସିଏ ଆପଣମାନଙ୍କ ପାଇଁ ବହୁତ ସାରା ଡିଫରେଣ୍ଟ ରେସିପି ନେଇ ଆସିଛନ୍ତି। ଓଡ଼ିଆ ଖାଇବା ହଉ, ତାହା ସାଧା, ନନଭେଜ୍, ଏମିତିକି ବହୁତ ସାରା ଭେରାଇଟିର। ଆଶା କରୁଛି ଆପଣମାନେ ସମସ୍ତେ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ଏବଂ ତାଙ୍କର ଯେଉଁ ସେ ରିଲ୍ସ ପୋଷ୍ଟ କରନ୍ତି, ସେଇଟା ବି ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଅନେକ ଲୋକପ୍ରିୟତା ଏବଂ ଭଲ ପାଇବା ମଧ୍ୟ ସେ ସାଉଁଟି ପାରିଛନ୍ତି। ସେ ହେଉଛନ୍ତି co founder of Banalata Creatives, Biswajit Das. ତେବେ ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର ଶୁଭଶ୍ରୀ।
କେମିତି ଅଛନ୍ତି?
ମୁଁ ବହୁତ ସେଇ।
At a time question. ମୁଁ ବି ବହୁତ ବଢ଼ିଆ ଅଛି। ତେବେ ଆଜି କ'ଣ ଖାଇକି ଆସିଛନ୍ତି କହିଲେ ମୋତେ?
ସକାଳେ ଚୁଡ଼ା କଦଳୀ।
ଆଚ୍ଛା, ସବୁ ନିଜେ ବନେଇଥିଲେ?
ନା, ଆଜି ବୋଉ କରିଥିଲା।
ଆଚ୍ଛା, ତାହେଲେ ଏଇ ଯୋଉ ରୋଷେଇ ଶିଖିବାର କଳାଟା ବୋଉଠାରୁ ଆସିଛି?
ବୋଉ, ଖୁଡ଼ି, ମାଉସୀ, ଜେଜେମା, ପିଇସି ନାନୀ, ଯେଉଁମାନେ ଘରେ ରୋଷେଇ କରନ୍ତି, ସେମାନଙ୍କୁ ଦେଖିକି ଇନ୍ସପାୟାର୍ଡ, ସେମାନଙ୍କଠୁ ଶିଖିଛି।
ଆଚ୍ଛା, ତେବେ ଯୋଉ ଫାଷ୍ଟ କହିଲେ କି ଚୁଡ଼ା କଦଳୀ ଖାଇକି ଆସିଛି ସକାଳୁ, ତେବେ ସମସ୍ତେ ଚୁଡ଼ା ନା ଶୁଣିଲେ ଟିକେ ନାକ ଟେକି ଦିଅନ୍ତି, ଏଇ ଚୁଡ଼ା କିଏ ଖାଉଛି ମ, ଏତେ ପାଟିକୁ ଟେଷ୍ଟ ଲାଗେନି। ତାହେଲେ ଆମେ ଚାହିଁଲେ ଚୁଡ଼ାକୁ ଆଉ ଟିକେ ବେଟର ଟେଷ୍ଟ ଦେଇପାରିବା କି ନାହିଁ?
ନିଶ୍ଚିତ ଭାବରେ। ଆଣ୍ଡ ଆମେ ଚୁଡ଼ାଟାକୁ ଆକ୍ଚୁଆଲି ବେଟର ଟେଷ୍ଟରେ ଖାଉଥିଲେ ଆଗରୁ। ତାକୁ ଧୀରେ ଧୀରେ ଯେତେବେଳେ ଆମେ ଘରେ ଖାଉଛେ ନା, ତାକୁ ଟିକେ କମେଇ ଦେଉଛେ, ହଁ କିଏ ଏତେ ସାରା ଜିନିଷ ପକଉଛି ବୋଲି। ବଟ୍ ଅଦରୱାଇଜ୍ ଆପଣ କେତେବେଳେ ତା ଦେହରେ କୋରା କୋରା ନଡ଼ିଆ ଟିକେ ପକାନ୍ତୁ, କେତେବେଳେ ଘିଅ ଟିକେ ପକାନ୍ତୁ, କେତେବେଳେ ତା ଦେହରେ ଟିକେ ହାଲକା ଖାଇବା କର୍ପୂର ଦିଅନ୍ତୁ। ଏଇଭଳିଆ ଜିନିଷ ଯଦି ଆଡ଼୍ କରିବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ଆଣ୍ଡ ଛୋଟ ପିଲାମାନଙ୍କୁ ବି ତ ଗୋଟେ ଗୋଟେ ଅମୁଲ ସ୍ପୁନ୍ ଗୋଟେ ପକେଇଦେଲେ ତାଙ୍କ ପାଇଁ ଚୁଡ଼ା ଚକଟା is bliss, ବହୁତ ମଜାଦାର। ତେଣୁ
ବହୁତ ବଢ଼ିଆ। ତେବେ ଖାଇବା ରେସିପି ନା ଶୁଣିଲେ ତ ମୁଁ ବି ବହୁତ, କ'ଣ କହିବି, ବହୁତ ଲୋଭୀ ହେଇଯାଏ। ଜଷ୍ଟ ଇମାଜିନ୍, ଆପଣଙ୍କ ସାମ୍ନାରେ ଗୋଟେ ପିତ୍ତଳ କଂସାରେ ନାଲି ଉଷୁନା ଭାତ ପଖାଳ ଥୁଆ ହେଇଛି ଆଉ ବହୁତ ସାରା ମାଛ ଭଜା ଗରମ ଗରମ ଆଉ ଲଙ୍କା, ଲୁଣ, ଲେମ୍ବୁ। ଭାବନ୍ତୁ ଆପଣ କ'ଣ କରିବେ?
ବାସ୍, ମୋର ଏଇଠି ଲାଳ ବୋହିଲାଣି। ମୁଁ ଏବେ ଘରକୁ ଯାଉଛି, ଗୋଟେ 4ଟା ବେଳିଆ ପଖାଳ ଖାଇକି ଶୋଇବି। ଏଭଳିଆ ତମେ ଗୋଟେ ସ୍ୱପ୍ନ ଦେଖେଇଲଣି। ଙ୍କର ସୋଲଟା ଏଇଠି।
ତାଙ୍କ ଆତ୍ମାଟା ଏଇ ପଖାଳ ପାଖରେ। ସେଇ ପଖାଳ ବେଲାଟେ ଦରକାର, ସେ ମାଛ ଭଜା ଟିକେ ଦରକାର, ସେ ପାଗ ପାଣି ଟିକେ ଦରକାର, ସେତିକି ଆମ ପାଇଁ ଶାନ୍ତି। ଆଣ୍ଡ ଏତେ ସାରା କମ୍ପ୍ଲିକେସନ୍ସରେ ଯଦି ଆମେ ସିମ୍ପ୍ଲିସିଟିରେ ଫୁଡ଼ଟା ବନେଇକି ଆମେ ଯଦି ଶାନ୍ତି ପାଇପାରୁଛୁ, ତାହେଲେ we should be proud about it, right?
ନିଶ୍ଚିନ୍ତ ଭାବରେ ଆଜିର ଷ୍ଟୁଡ଼ିଓକୁ କାର୍ଯ୍ୟକ୍ରମକୁ ଡାକିଛୁ ମାନେ ବହୁତ ସାରା ଆମେ କଥା ହେବା ଆଉ ଲିସନର୍ସ ମାନଙ୍କ ପାଖରେ ବି ବହୁତ ସାରା ରେସିପି ପହଞ୍ଚେଇବା ଆମର ଟାର୍ଗେଟ ରହିଛି। ଏ ଯେଉଁ ମାଛ କଥାଟି କହିଲେ, ତେବେ ମୁଟି ଶାଗ ଆପଣ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ମୁଟି ଶାଗର ବହୁତ ଚାହିଦା ଥାଏ ଗାଁ ମାନଙ୍କରେ, ସହରମାନଙ୍କରେ ବି। ତେବେ ସେଇଟା ମାଛ ଶୁଖୁଆ ପଡ଼ିକି ମାନେ ବଢ଼ିଆ ବେଟର ଟେଷ୍ଟ ଦିଏ, ସେଇଟା କେମିତି ହୁଏ?
ଆପଣ ଯଦି ଟିକେ ମୁଟି ଶାଗକୁ ଚୁନ ଚୁନ କରିକି କାଟିବେ, ଅଲରେଡ଼ି ସେ ଶାଗଟା ବହୁତ ଛୋଟ ଛୋଟ ଥାଏ, ବଟ୍ ଷ୍ଟିଲ୍ ତାକୁ କ୍ଲିନ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ସେ ଶାଗଟାକୁ ତାକୁ ଟିକେ ଭଲସେ କ୍ଲିନ୍ କରିକି, ନହେଲେ ବାଲି ଅଂଶ ବହୁତ ରହିଯାଏ। ତେଣୁ ଭଲସେ କ୍ଲିନ୍ କରିକି ତାକୁ ଯଦି ଆପଣ ବେସର ଦେଇକି, ତା ଦେହରେ ଶୁଖୁଆ ଦେଇକି ଯଦି ତାକୁ ରାନ୍ଧିବେ, ତାହେଲେ ସେଇଟା ବହୁତ ହି ଟେଷ୍ଟି ଲାଗିବ। ତେଣୁ not only ମୁଠି ଶାଗ, ମଦରଙ୍ଗା ଶାଗକୁ ବି ଆପଣ ସେଇଭଳିଆ ଆପଣ କରିକି ବି ଖାଇପାରିବେ। ତେଣୁ ଆଣ୍ଡ ଏଇ ଶାଗ ଗୁଡ଼ାକରେ ଏତେ ସାରା ଭିଟାମିନ୍ସ ଅଛି, ଆପଣ ଜାଣି ବି ପାରିବେନି, କାହିଁକିନା ତା ଉପରେ ଏତେ ରିସର୍ଚ୍ଚ ବି ହେଇନି ଅନେଷ୍ଟଲି। ଯେତିକି ରିସର୍ଚ୍ଚ ପାଳଙ୍ଗ ଶାଗ ଉପରେ ହେଇଛି, ପ୍ରବାବଲି ମୋଟି ଶାଗ ଉପରେ ସେତିକି ରିସର୍ଚ୍ଚ ହେଇନଥିବ, କାହିଁକିନା ତାକୁ ବହୁତ ସାରା ନେମ୍ ଫେମ୍ ମିଳିଲା ପାଳଙ୍ଗ ଶାଗକୁ। ଇଏ ଆମର ଗାଉଁଲିଆ ଶାଗଟା ଗାଉଁଲିଆ ହେଇକି ରହିଗଲା, ତାକୁ କେହି ପଚାରିଲେନି। ବଟ୍ ଆପଣ ଏବେ ପଚାରନ୍ତୁ ଆଉ ଜାଣନ୍ତୁ କି ତା ଦେହରେ କେତେ ସାରା ଜିନିଷ ଅଛି, ଯେମିତି ଡାଇବେଟିସ୍ ପାଇଁ ସେଇଟା ହେଲ୍ପଫୁଲ୍, ବହୁତ ହି helpful, blood sugar, blood pressure ପାଇଁ ବହୁତ କାମ ଦିଏ। ତେଣୁ ଶାଗ is a integral part of Odia cuisine and ଆମେ ସେଇଟାକୁ ଯେତେ ଭଲସେ ମାନିବା ଭଲ। ସୋ ମୁଟି ଶାଗକୁ ଫାର୍ଷ୍ଟ ଆମେ ଚୁନ ଚୁନ କରିକି କାଟିବା। କାଟି ସାରିଲା ପରେ ସୋରିଷ, ଲଙ୍କା ଆଉ କିଛି ଅଳ୍ପ କିଛି ରସୁଣକୁ ଛଡ଼େଇକି ତାକୁ ବତୁରେଇ ଦେବା ଟିକେ ସମୟ ଏକା ସାଙ୍ଗରେ, ଆଣ୍ଡ ଦେନ୍ ତାକୁ ବାଟିବା, ଠିକ୍। ଆଣ୍ଡ ଏପଟେ ସେ ଶାଗଟାକୁ କାଟିକି ରଖିଛେ। ଶୁଖୁଆ, ଏନି କାଇଣ୍ଡ ଅଫ୍ ଶୁଖୁଆ ଆପଣ ନେଇପାରିବେ, କିନ୍ତୁ ଛୋଟ ଶୁଖୁଆଟା ଟିକେ ବେଟର। ବଡ଼ ଶୁଖୁଆ ନେବେନି। ଛୋଟ ଶୁଖୁଆ ନେଇକି ତାକୁ ଫାର୍ଷ୍ଟ ଟିକେ ତାକୁ ଏଗେନ୍ ସେଇ ଶୁଖୁଆକୁ ବି ଟିକେ ପାଣିରେ, ଗରମ ପାଣିରେ ବତୁରେଇବା, ତା ଦେହରୁ ମଇଳା ତାର ସଫା କରିଦେବା। ତାପରେ ତାକୁ ଭାଜିବା ଟିକେ ଆଗ ଶୁଖୁଆଟାକୁ। ଦେନ୍ ଏଇ ଶାଗଟାକୁ ଟିକେ ଫ୍ରାଏ କରିବା, ତାକୁ ବି ଅଲଗା କରିକି ରଖିଦେବା। ଦେନ୍ ସେ ଯେଉଁ ବେସରଟା ଅଛି, ଯେଉଁ ବାଟିକି ରଖିଥିଲେ, ତାକୁ ଟିକେ ସୋରିଷ ତେଲରେ ଫାର୍ଷ୍ଟ ପକାଇବା, ତାକୁ ଟିକେ ଘାଣ୍ଟି ଦେବା। ତାପରେ ତା ଦେହରେ ଆମ୍ବୁଲ 2 ଖଣ୍ଡ ପକାଇବା, ତାପରେ ତା ଦେହରେ ଶାଗଟା ପକାଇବା। ତାକୁ ଟିକେ ଭଲସେ ମିକ୍ସ କରିସାରିଲା ପରେ ଆପଣ ଚାହିଁବେ ଯଦି ଗୋଟେ ବାଇଗଣ ଦେଇପାରିବେ, ନଦେଲେ ବି ଚଳିବ। ମୋତେ ଆଲର୍ଜି, ତେଣୁ ମୁଁ ବେଶୀ ବାଇଗଣ ପକାଏନି। And then you add the ଶୁଖୁଆ, mix it properly and enjoy it. ମୋତେ ଯେତିକି ଖାଇବା ବନେଇବାରେ ଖୁସି ଲାଗେ, ସେତିକି ବାଣ୍ଟିବାରେ ବି ବହୁତ ଖୁସି ଲାଗେ। ସମସ୍ତେ ମୋତେ କମେଣ୍ଟସରେ ପଚାରନ୍ତି କି ଆପଣ ଏତେ ସାରା ବନଉଛନ୍ତି, ଏତେ ବଡ଼ ବଡ଼ ଡେକ୍ଚିରେ ବନଉଛନ୍ତି, କ'ଣ କରୁଛନ୍ତି? ମୁଁ ତ ଘରେ ବାବା ବୋଉ ଦୁଇ ଜଣ, ଏତେ ତ ଖାଇବେ କିଏ? ବଟ୍ ବଣ୍ଟା ହୁଏ। ସବୁ ରିଲେଟିଭ୍ ଯେଉଁମାନେ ଭଡ଼ା ଅଛନ୍ତି ଘରେ କି ଯେଉଁ ଆଖ ପଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଖାଆନ୍ତି ଆଉ ସେମାନେ ବହୁତ ଖୁସି ହୁଅନ୍ତି। ଆଉ ମୋର କମ୍ୟୁନିଟିରେ ବି ବହୁତ ମେମ୍ବର୍ସ ଅଛନ୍ତି, ସେମାନେ ଆସନ୍ତି, ସେମାନେ ଖାଆନ୍ତି, ସେମାନେ ଖୁସି ହୁଅନ୍ତି, and that gives me immense happiness.
ଯେତେବେଳେ ଆପଣ ସୋସିଆଲ ମିଡ଼ିଆ ରିଲ୍ସ ଅପଲୋଡ଼ କରନ୍ତି, ମାନେ ବହୁତ ସାରା ଭିଉଅର୍ସ ମାନେ ତ ଦେଖିକି ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ବି ବହୁତ ଆପ୍ରିସିଏସନ୍ ମିଳିଥାଏ। ଯେଉଁ ଆଖପାଖରେ ଯେଉଁ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସବୁଜ ପରିବେଶ, ତା ସହିତ ଆପଣ ଯେଉଁ ମାନେ ବେସର ବାଟିବା କଥା ବି ହଉ, ସେଟା ସମ୍ପୂର୍ଣ୍ଣ ଭାବରେ ଶିଳରେ ବାଟୁଥିବେ, କୁଲାରେ କିଛି ଜିନିଷ ପାଛୁଡ଼ିଥିବେ, ଏଇସବୁ ଜିନିଷ ମାନେ କାହିଁକି ଆପଣଙ୍କୁ ଏତେ କରିବାକୁ ଭଲ ଲାଗେ?
ସୋ ଗୋଟେ ୱେରେ ଦେଖିବାକୁ ଗଲେ, ମୁଁ ଯେତେବେଳେ ବାହାରେ ରହୁଥିଲି କି ଇଣ୍ଡିଆ ବୁଲିଲି ଜୀବନରେ, ସେତେବେଳେ ମୁଁ ରିଅଲାଇଜ୍ କଲି କି ସମସ୍ତେ ତାଙ୍କର ଖାଦ୍ୟ ଆଉ ତାଙ୍କ ଖାଦ୍ୟର ଯନ୍ତ୍ରପାତିକୁ ନେଇକି ବହୁତ ଗର୍ବିତ, କିନ୍ତୁ ଆମେ କାହିଁକି ସେଟାକୁ ଟିକେ ପଛେଇ ଯାଇଛେ? ତେଣୁ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୁଁ ଦେଖିଲି କି ଆମ ପନିକିଟା ତ ଏତେ ସୁବିଧା ଜିନିଷ। ଆପଣ ପଣସ ବି କାଟି ପାରିବେ ତା ଦେହରେ, ଆପଣ ତା ଦେହରେ ସିମ ବି କାଟି ପାରିବେ, ଆପଣ ତା ଦେହରେ ଶାଗ ବି କାଟି ପାରିବେ। Everything can be done in one ଗୋଟିଏ ଜିନିଷରେ, ରାଇଟ୍? ଆପଣ ପାଞ୍ଚଟା ଭେରାଇଟିର ଛୁରୀ ଦରକାର ପାଞ୍ଚଟା ଜିନିଷ କାଟିବା ପାଇଁ, କିନ୍ତୁ ଗୋଟେ ଛୁରୀରେ ଆପଣ ସବୁ ଜିନିଷ କାଟି ପାରିବେନି। ଆପଣ ଗୋଟେ ଯୋଉ ଛୁରୀରେ ଆପଣ ଫଳ କାଟିବେ, ସେଇ ଛୁରୀରେ ଆପଣ ପଣସ କାଟି ପାରିବେନି, ରାଇଟ୍? ତେଣୁ ଏତେ ବଢ଼ିଆ ଜିନିଷକୁ ଆମେ ଯଦି ମାର୍କେଟକୁ ନ ଦେଖେଇବା କି ଆମ କଲଚରଟା କେତେ ରିଚ୍ ଆଉ କେତେ ଷ୍ଟ୍ରଙ୍ଗ ଆଉ କେତେ ପୁରୁଣା, ଆଉ ତାର ଯେଉଁ ଜିନିଷ ଯେମିତିକି ଶିଳ ହେଇଗଲା, ପେଷଣା ହେଇଗଲା, ଯେକୌଣସି ଜିନିଷ ଆମର ଅଛି, ସରଞ୍ଜାମ ଯାହା ବି ଅଛି, ତାର ବହୁତ ଆଧୁନିକତା ବି ଅଛି। ତାକୁ ୟୁଜ୍ କରି ଜାଣିଲେ, ତା ଆଧୁନିକତାକୁ ଜାଣିପାରିଲେ ଆମେ ଆହୁରି ଆଗକୁ ଉପକୃତ ହେଇପାରିବା।
ତ ସେଥିପାଇଁ ମୁଁ ତାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କଲି।
ଆପଣଙ୍କର ରିଲ୍ସର ବ୍ୟାକଗ୍ରାଉଣ୍ଡରେ ମାନେ ବହୁତ ସାରା ଅକ୍ଷୟ ମହାନ୍ତିଙ୍କ ଗୀତ ବାଜୁଥାଏ, ତା ସହିତ କଷ୍ଟ୍ୟୁମ୍ ବି ବହୁତ ବେଷ୍ଟ ଥାଏ ଆପଣଙ୍କର, ଟ୍ରାଡିସନାଲ ୱେର୍, ଆଉ ତା ସହିତ ଏକ୍ସପ୍ରେସନ୍, ଟିକେ ଟିକେ ନାଚିବା, ଟିକେ I expression, ଏସବୁ ତ ବହୁତ I catching ଲାଗେ। ତେବେ ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗେ ଲୋକମାନେ ଆହୁରି ଟିକେ ପସନ୍ଦ କରୁଛନ୍ତି?
Thank you so much first of all କି ଆପଣମାନେ ଏତେ ପ୍ରେଜ୍ କଲେ। ଗୀତ ତ ତିଆରି କରିଛନ୍ତି, I think Odia ଗୀତ ମୋତେ ସବୁବେଳେ ହିଁ ଭଲ ଲାଗୁଥିଲା, ଚାହେ ସେ 90sର ହଉ, ଚାହେ ଅକ୍ଷୟ ମହାନ୍ତିଙ୍କର ହଉ, ଚାହେ ତୃପ୍ତି ଦାସଙ୍କର ହଉ, ଯାହାର ବି ହଉ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଓଡ଼ିଶାରେ, ଯାହାକୁ ଆଜିକାଲିକା ଜେନେରେସନ୍ ଶୁଣୁନାହାନ୍ତି। କାହିଁକି ନା ପୁରୁଣା ହିନ୍ଦୀ ଗୀତ ଆପଣ ବହୁତ ସାରା ରିଲ୍ସରେ ତା ଦେହରେ ତିଆରି ହେଉଛି, ବହୁତ ସାରା ଲୋକ ଶୁଣୁଛନ୍ତି, କିନ୍ତୁ ଓଡ଼ିଆ ପୁରୁଣା ଗୀତରେ କେତେ ଜଣ ରିଲ୍ ତିଆରି କରୁଛନ୍ତି କି କେତେ ସେଟା ଫୋରଫ୍ରଣ୍ଟକୁ ଆସୁଛି କି ଲୋକ ଶୁଣୁଛନ୍ତି? କିନ୍ତୁ through my videos I think କି ବହୁତ ସାରା ଜେନଜିଜ୍ ଆଣ୍ଡ ନୂଆ ଜେନେରେସନ୍ସର ଲୋକମାନଙ୍କୁ ସେ ଗୀତ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ କରିପାରୁଛି ମୁଁ, ଆଣ୍ଡ ସେମାନେ କାଫି ଏନ୍ଜୟ ବି କରୁଛନ୍ତି। ପର୍ସନାଲି ମୋର ନିଜର ଭଉଣୀ, ଯିଏକି ମାନେ ମାମୁଁ ଝିଅ ଭଉଣୀ, ଯେଉଁମାନେ କି ବହୁତ ଛୋଟ ଏବେ, ସେମାନେ କହୁଛନ୍ତି, "ଆରେ, ଏଇଟା ତ ବହୁତ ବଢ଼ିଆ ଗୀତଟା, ଏଇଟା ତ ଆମେ କେବେ ଶୁଣିନଥିଲୁ।" କି ମୋ ଭଣଜା ଭାଣିଜୀ ଯେଉଁମାନେ ବହୁତ ଛୋଟ ଛୋଟ ଅଛନ୍ତି, they are also very excited କି ଆରେ, ଏତେ ଫନି ଗୀତ ଆମେ କେବେ ଶୁଣିନଥିଲୁ ମାମୁଁ। So this gives me very much inspiration to do more with Odia songs. And ରହିଲା ପିନ୍ଧା ପିନ୍ଧି କଥା, ଧୋତି ପିନ୍ଧିବା ଆମ କଲଚରରେ ସବୁବେଳେ ଥିଲା। ତ ମୁଁ ଯଦି ସେମ୍ ଧୋତି ପିନ୍ଧିଥାନ୍ତି, ତାହେଲେ ପ୍ରବାବଲି ସେଇ ସେମ୍ ଟାଇପ୍ର ଭିଡ଼ିଓଜ୍ ହେଇଥାନ୍ତା। ବଟ୍ ଛୋଟବେଳୁ ମୁଁ ଗୋଟେ ଜିନିଷ ଦେଖିଲି କି ଚାହେ ଜନ୍ମାଷ୍ଟମୀ ହଉ, ଚାହେ ଯେକୌଣସି ପୂଜା ପର୍ବ ହଉ, ବୋଉ ତାର ଗୋଟେ ଶାଢ଼ୀଟେ ଦେଇଦିଏ କି ରେ ରେ କଛା ବାଜିକି ପିନ୍ଧିକି ଆସେ, ପୂଜା କରିବା। ମୁଁ ପିନ୍ଧି ଦେଉଥିଲି। ସେଇ ଜିନିଷଟାକୁ ମୁଁ ଯେତେବେଳେ ଆଣିଲି କ୍ୟାମେରା ସାମ୍ନାକୁ, ଲୋକମାନଙ୍କୁ ବହୁତ ଭଲ ଲାଗିଲା, ଲୋକମାନେ ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ ତା ସାଙ୍ଗରେ ଆମ ହ୍ୟାଣ୍ଡଲୁମ୍କୁ ବି ଗୋଟେ ସ୍ପେସ୍ ମିଳିଲା ଟୁ ଲୋକମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି କି ଆମ ହ୍ୟାଣ୍ଡଲୁମ୍ସ କେତେ ସୁନ୍ଦର ଆଣ୍ଡ ଆମକୁ କିଣିବା ଦରକାର ଆଣ୍ଡ ତାକୁ ୟୁଜ୍ କରିବା ଦରକାର।
ଲୋକମାନେ ସାଧାରଣତଃ ପଖାଳ ଖାଇବାକୁ ତ ବହୁତ ଭଲ ପାଆନ୍ତି, ଖାସ କରିକି ଓଡ଼ିଆ ଘରେ, ଆଉ ତା ସହିତ ଟିକେ ଦେଶୀ ଆଇଟମ୍। ତେବେ ତୋରାଣୀକୁ କିଏ ପିଇ ଦିଅନ୍ତି ତ ଆଉ କିଛି କିଏ ଏମିତି ଫିଙ୍ଗି ଦିଅନ୍ତି, କିନ୍ତୁ ତୋରାଣୀ କାଞ୍ଜି ବା ସେଇଟା ଆମ୍ବିଳ ବୋଲି କୁହାଯାଉଥିବ, ତାର ଟିକେ ରେସିପି ଜାଣିବାକୁ ଚାହିଁବା।
ତ କାଞ୍ଜିଟା ଆମେ କରିବା ପାଇଁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ତୋରାଣୀ ଯୋଉଟା, ତୋରାଣୀ ତ ବହୁତ ଜଣ ଜାଣିନଥିବେ କି ପଖାଳରେ ଆମେ ପାଣି ଦେଇକି ଯେତେବେଳେ ରଖିଦଉ, 2-3 ଦିନ ରଖିଦଉ, ବାସି ହେଇଯାଏ ପଖାଳଟା। ତା ପାଣିଟାକୁ ଯେତେବେଳେ ଆମେ ଷ୍ଟୋର କରିବା ଷ୍ଟାର୍ଟ କରୁ, ତ 3-4 ଦିନର ପଖାଳର ସେ ତୋରାଣୀଟାକୁ ଆମେ ଷ୍ଟୋର କରୁ। ଆଣ୍ଡ ସେଇ ଷ୍ଟୋର ତୋରାଣୀଟାକୁ ଫାର୍ଷ୍ଟ ଆମେ ହିଟ୍ କରିବା ପାଇଁ ବସଉ, ଠିକ୍ ଅଛି? ତାକୁ ଆମେ ଫାର୍ଷ୍ଟ ଚୁଲିରେ ବସେଇବା, ଗରମ କରିବା। ସେ ତୋରାଣୀଟା ଯେତେବେଳେ ଫୁଟି ଆସିବ, ତା ଦେହରେ ହଳଦୀ ଟିକେ ଦେବା ଆଣ୍ଡ ତା ଦେହରେ ଭେଜିଟେବଲ୍ସ, ସ୍ପେସିଫିକ୍ ଭେଜିଟେବଲ୍ସ କିଛିଟା ଅଛି, ତାକୁ ପକେଇବା, ଯେମିତିକି ମୂଳା, ଅମୃତଭଣ୍ଡା, କଖାରୁ, ଏଇ ତିନୋଟି ପରିବା ଯେମିତି ହେଲେ ତା ଦେହରେ ପଡ଼ିବ। ଆଣ୍ଡ ସାରୁ ଯଦି ଅଛି, ତାହେଲେ ସାରୁ ଟିକେ ପକେଇବା। ଦେନ୍ ତା ସାଙ୍ଗରେ ସେଇଟା ବହୁତ ଟାଇମ୍ ବଏଲ୍ ହେବ। ଆଣ୍ଡ ମୂଳାର ସ୍ପେଶାଲି ସାଇଁ ଗୁଡ଼ା, ସାଇଁ ମାନେ ଆପଣ ଜାଣିଛନ୍ତି, ମୂଳାର ଉପର ପାର୍ଟଟା ଯେଉଁଥିରେ ଲାଗିଥାଏ ଶାଗର ଡେମ୍ଫି ଗୁଡ଼ା, ତାକୁ ବି କାଟିକି ଆପଣ ତା ଦେହରେ ପକେଇବେ ଆଣ୍ଡ ଲେଟ୍ ଇଟ୍ ବଏଲ୍। ତା ଦେହରେ ଗୋଟେ ସ୍ପେଶାଲ ଅରୋମା ଆସିବ, ବହୁତ ହି ଟେଷ୍ଟି ବାସ୍ନା, ଉଫ୍, I କାଣ୍ଟ ଇମାଜିନ୍। ଦେନ୍ ପେଜ, ସେଇ ଦିନର ଫ୍ରେଶ୍ ପେଜ, ଭାତ ଯୋଉଟା ସେଇ ଦିନର ହେଇଥିବ, ତାକୁ ଗାଳିକି ତାର ପେଜଟା ଯୋଉ ରଖିଥିବେ, ସେଇ ପେଜଟାକୁ ସେଇଥିରେ ମିଶେଇବେ ସେଇ ତୋରାଣୀରେ। Then let it boil again for 45 minutes more. ସେଟା ଯେତେବେଳେ ପୁରା ଫୁଟି ସାରିବ, ପୁରା ତାର ଭେଜିଟେବଲ୍ସ ଗୁଡ଼ା ତା ଦେହରେ କୁକ୍ ହେଇସାରିବ, ସେତେବେଳକୁ ଟିକେ ଖୁଦ ଦେବା ତା ଦେହରେ, ଚାଉଳ ନୁହେଁ, ଖୁଦ। ତେଣୁ ସେ ଖୁଦ ସହିତ ସେଟା ଆଉ ଟିକେ କୁକ୍ ହେବ। ଦେନ୍ ତାର ମେନ୍ ଜିନିଷ ହେଲା ଛୁଙ୍କ। ରସୁଣ ବହୁତ ସାରା ଆଉ ଶୁଖିଲା ଲଙ୍କା ବହୁତ ସାରା, ପଞ୍ଚ ଫୁଟଣ ବହୁତ ସାରା ଆଣ୍ଡ କଡ଼ି ପତ୍ତା ମାନେ ଭୁର୍ସୁଙ୍ଗା ପତ୍ର, ତାକୁ ବହୁତ ସାରା, ମଷ୍ଟର୍ଡ ଅଏଲ୍ ଅଳ୍ପ ଟିକେ ନେଇକି ତା ଦେହରେ ଆମେ ସୋରିଷ ତେଲରେ ଛୁଙ୍କ କରିବା ଆଣ୍ଡ it taste amazing. ତାକୁ ଟିକେ ଫୁଟେଇ ଦେବେ, ଖଟା ଖଟା, ରାଗ ରାଗ, ଶୀତ ଦିନ ସକାଳରେ ଖରାରେ ଖାଇବେ, ବହୁତ ମଜା ଲାଗିବ।
ଯେଉଁ ଲିସନର୍ସ ମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନେ ଜାଣିପାରୁଥିବେ କି ତୋରାଣୀ କାଞ୍ଜି କେମିତି। ହୁଏତ ଆମ ସାମ୍ନାରେ ନାହିଁ, କିନ୍ତୁ ଆମ ସାମ୍ନାରେ ଯେଉଁ ଗେଷ୍ଟ ଅଛନ୍ତି ତାଙ୍କର ଫେସିଆଲ ଏକ୍ସପ୍ରେସନରୁ ନିହାତି ବୁଝିପାରୁଥିବେ। ମୁଁ ବି ମଧ୍ୟ ଜାଣିପାରୁଛି। ତେବେ ଏତେ ସାରା ତ ଆପଣ ଆଇଟମ୍ ବିଷୟରେ, ରେସିପି ବିଷୟରେ କହିଲେ, ତ ସ୍ପେଶିଆଲି ମୁଁ ଜାଣିବାକୁ ଚାହୁଁଛି ଗୋଟେ ଓଡ଼ିଆ ଘରର ଗୋଟେ ବ୍ୟୁଟିଫୁଲ୍ ପିଠା, ଯେଉଁ ମଣ୍ଡା ପିଠା କୁହନ୍ତି, ସେଇଟାର ବୋଧେ ଡିଫରେଣ୍ଟ ନେମ୍ କିଛି ଅଛି।
ମଣ୍ଡା ଭେରାଇଟିଜ୍ର ଅଛି ଆମର, ସବୁ ଜାଗାରେ ଅଲଗା ଅଲଗା ମଣ୍ଡା ଅଛି। ଆପଣ ସମ୍ବଲପୁର ସାଇଡ଼୍ରେ ଗଲେ ଗୋଟେ ଅଲଗା ପ୍ରକାର ମଣ୍ଡା ପାଇବେ, ଆପଣ ଯାଜପୁର ସାଇଡ଼୍ରେ ଗୋଟେ ଅଲଗା ମଣ୍ଡା ପାଇବେ, ଆପଣ ନୟାଗଡ଼ ସାଇଡ଼୍ରେ ଗୋଟେ ଅଲଗା ପ୍ରକାର ମଣ୍ଡା ପିଠା ପାଇବେ, ବ୍ରହ୍ମପୁର ସାଇଡ଼୍କୁ ପଳେଇଲେ ଆଉ ଗୋଟେ ପ୍ରକାର ମଣ୍ଡା ପିଠା ପାଇବେ। ତେଣୁ ମଣ୍ଡା ପିଠା ବେସିକ୍ is the କି ଆମେ ଗୋଟେ ଡମ୍ପଲିଂ, ଏଟା ତା ଭିତରେ ଆମେ ପୁର ଦେଇକି ଗୋଟେ ସିଝଉ। କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଏଇଆ ମୁଁ ଯୋଉଟା କରିଛି ଏବେ, ଯୋଉଟା ମୋ ଭିଡ଼ିଓରେ ଯୋଉଟା ଆପଣ ଦେଖୁଛନ୍ତି, ସେଟା ହେଲା ଘୋରା ଖଳି ମଣ୍ଡା। ସେଥିରେ ନା ସିଝେଇବାକୁ ପଡ଼େନି। ମାନେ ଚାଉଳ ଚୁନାଟାକୁ ଆପଣ ଫାର୍ଷ୍ଟ ପାଣି ଦେଇକି ଗରମ ପାଣିରେ ତାକୁ ଘୋରିବେ ଆଣ୍ଡ ସେଟାକୁ ବହୁତ ଟାଇମ୍ ଯେତେବେଳେ ଆପଣ 45 minutes, one hour ଖଣ୍ଡେ ସେଟାକୁ ରାନ୍ଧି ସାରିଲା ପରେ ତାକୁ ଡିରେକ୍ଟଲି ସେଟା କୁକ୍ ହେଇଗଲା, that is already cooked. ତା ଭିତରେ ଆପଣ
ଟିକେ ଏଇଠି ଡାଉଟ୍ କ୍ଲିୟର କରିବାକୁ ଚାହିଁବି, ସେଥିରେ କିଛି ଚିନି କି ଲୁଣ ପଡ଼ିବନି?
କିଛି ନାହିଁ, ମାନେ ଲୁଣ ପଡ଼ିବ ଅଳ୍ପ, କିନ୍ତୁ ନୋ ଚିନି। ତା ସାଙ୍ଗରେ ଆପଣ ନଡ଼ିଆ ପୁର, ଯୋଉଟା ଆମର ରେଗୁଲାର ଘରେ ଯୋଉ ନଡ଼ିଆ ପୁର ଦିଆ ହୁଏ, ତା ପାଇଁ କରିବା ପାଇଁ କିଛି ନାହିଁ। ନଡ଼ିଆରେ ଗୁଡ଼ ଟିକେ ଦେଇକି ଆପଣ ଭାଜିବେ, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେବେ ନ ସେଇ ପୁରଟାକୁ ଏଇ ଭିତରେ ଦେଇକି ତାକୁ ଗଢ଼ିବାର ଥାଏ ଗୋଲ ଗୋଲ ଆଣ୍ଡ ତାକୁ ଆଉ ପରେ ଆଉ ବଏଲ୍ କରିବାର ନଥାଏ। ସେଇଟା ବହୁତ ରସଗୋଲା ଭଳିଆ ଲାଗିବ ଆପଣଙ୍କୁ, ଏତେ ସଫ୍ଟ ଆଣ୍ଡ ଏତେ delicious and all white. And specially ଏଇଟା ସୁଦଶା ବ୍ରତରେ ହୁଏ। ମା ଘରେ ବୋଉ ଖୁଡ଼ି ହେରିକା କରୁଥିଲେ, ସେଇଠୁ ହିଁ ମୁଁ ଶିଖିଲି। ଆଣ୍ଡ କିଛି ଜଣ ସିଝା ମଣ୍ଡା କରନ୍ତି, କିଛି ଜଣ ସୁଜିରେ ଖଳି କରିକି ମଣ୍ଡା କରନ୍ତି। ସୋ ଅଲଗା ଅଲଗା ଖଳିରେ ଅଲଗା ଅଲଗା ମଣ୍ଡା ହୁଏ। କାହାର ପୁରରେ ମୁଗ ଦିଆ ହେଇଥାଏ, କାହାର ପୁରରେ ଛେନା ଦିଆ ହେଇଥାଏ। କିନ୍ତୁ ମତେ ଏଇଟା ମୋର ଫେଭରେଟ୍।
ଘୋରା ଖଳି ମଣ୍ଡା।
ଘୋରା ଖଳି ମଣ୍ଡା।
ମୁଁ ହୁଏତ ଏଇ ନେମ୍ଟି ଫାର୍ଷ୍ଟ ଟାଇମ୍ ଶୁଣୁଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆପଣ ଯେମିତି ଏକ୍ସପ୍ଲେନ୍ କଲେ। ତେବେ ଏତେ ସବୁ ଜିନିଷ ପରେ ବି ଆପଣଙ୍କର ଗୋଟେ ରିଲ୍ସଟେ ଆସିଥିଲା ଦ୍ୱିତୀୟା ଘାଣ୍ଟ ଉପରେ।
Very
ଦ୍ୱିତୀୟ ଘାଣ୍ଟ ମିନ୍ସ ସମସ୍ତେ ଭାବିବେ କି କ'ଣ ନା ପନିପରିବାକୁ ଆମେ ଘାଣ୍ଟି ଦବା। ଏଇଟା ଟ୍ରୁ?
ଗୋଟେ ୱେରେ ତ ଟ୍ରୁ। ମାନେ ମୁଁ ଯେତେବେଳେ ନୂଆ ଶିଖିବା ଷ୍ଟାର୍ଟ କଲି ଖାଇବା, ମୋ ପାଇଁ ତ ଏଇଆ ହିଁ ଥିଲା, କାହିଁକିନା ମୋତେ କେବେ ଲାଗେନି କି ଘରେ ବୋଉ ଖୁଡ଼ି ମାନେ ଏତେ ଭାବି ଚିନ୍ତିକି ରୋଷେଇ କରୁଥିଲେ। ସେମାନେ ଗୋଟେ କରୁଥିଲେ because ସମସ୍ତେ ଖାଇବାର ଅଛି, ତେଣୁ ସେମାନେ କରୁଥିଲେ ଖାଇବା। ଏତେ ଟେନସନ୍ ନେଉନଥିଲେ କି ହଁ, ଏଟା ଲୁଣ ଅଧିକ ହେଇଗଲା, ଏତେ ଟିକେ ଲୁଣ କମ ହେଇଗଲା, ଏତେ ଚିନ୍ତା କରୁନଥିଲେ। ତେଣୁ ମୋ ମନରେ ବି ଏତେ ଡର ନାହିଁ କି କ'ଣ ହବ the product. I enjoy the process, କେମିତି ମୁଁ କରୁଛି। ତ ମୁଁ ଯେତେବେଳେ ଗଲି ପରିବା ମାର୍କେଟରୁ ଆଉ ମୁଁ ଯେତେବେଳେ ରିଅଲାଇଜ୍ କଲି କି ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଦ୍ୱିତୀୟ ଘଣ୍ଟା ଆମର ହୁଏ, ଯେଉଁ ସିଜନ୍ରେ, ସେଇ ଟାଇମ୍ରେ ଆକ୍ଚୁଆଲି ମାର୍କେଟରେ 30 ପ୍ରକାରର ଭେଜିଟେବଲ୍ସ ମିଳୁଛି, ସେଇଥିପାଇଁ ଏଇଟା ହେଉଛି, ନହେଲେ ତ ମିଳୁନଥିଲେ ହେଉନଥାନ୍ତା। ଏବେ ସେଇ 30 ପ୍ରକାର ଭେଜିଟେବଲ୍କୁ ଯିଏ ଚିନ୍ତା କରିଥିବ କି ୟାକୁ ନେଇକି ମୁଁ ଗୋଟେ ରେସିପି ତିଆରି କରିବି, ମାନେ ତା ମାଇଣ୍ଡଟା କେତେ ଷ୍ଟ୍ରଙ୍ଗ ହେଇଥିବ ଭାବିଲ। ତେଣୁ ଆମ କଲଚର ଆଉ ଆମ ଟ୍ରାଡିସନଟା କେତେ ଷ୍ଟ୍ରଙ୍ଗ କି ଆମେ ଏତେ ପ୍ରକାର ଭେଜିଟେବଲ୍ସକୁ ନେଇକି ମିଶେଇକି ଗୋଟେ ଜିନିଷ କରୁଛେ। ଖରାପ ହବା ଭଲ ହବା ତ ଡିଫରେଣ୍ଟ ଜିନିଷ, କିନ୍ତୁ ଏଇଟା ବହୁତ ହି ନ୍ୟୁଟ୍ରିସିୟସ୍ ଆଣ୍ଡ ବହୁତ ହି ଷ୍ଟ୍ରଙ୍ଗ କୁଇଜିନ୍ ଗୋଟେ। ତେଣୁ ଦ୍ୱିତୀୟ ଘାଣ୍ଟଟା ଗୋଟେ ଜିନିଷ ଯୋଉଟାକି ସମସ୍ତେ କରିପାରିବେ ଆଣ୍ଡ ସମସ୍ତଙ୍କର ଦ୍ୱିତୀୟ ଘାଣ୍ଟଟା ଅଲଗା ଅଲଗା ଟେଷ୍ଟ କରିବ। ସେଇଥିପାଇଁ ସମସ୍ତେ ସମସ୍ତଙ୍କୁ ବାଣ୍ଟନ୍ତି, କେହି ନିଜର ଦ୍ୱିତୀୟ ଘାଣ୍ଟ ନିଜେ ଖାଆନ୍ତିନି। ଆପଣ ଯୋଉଟା କରିଥିବେ, ଆପଣ ଆପଣଙ୍କ ପଡ଼ିଶା ଘରକୁ ଦେବେ, ଆପଣଙ୍କ ପଡ଼ିଶା ଘରେ ଯୋଉଟା ହେଇଥିବ ଆପଣଙ୍କ ଘରକୁ ଆସିବ, ଆପଣ ଖାଇବେ।
ଆପଣ ତ କହିଲେ ସମସ୍ତେ ଡିଫରେଣ୍ଟ ଟାଇପ୍ର ଦ୍ୱିତୀୟ ଘାଣ୍ଟ ବନାନ୍ତି, କିନ୍ତୁ ଆପଣ କେମିତି ବନାନ୍ତି?
ମୋ ପାଇଁ ଦ୍ୱିତୀୟ ଘାଣ୍ଟର ମେନ୍ ଜିନିଷ ହେଲା କି ମୋତେ ଟିକେ ମୁଗ, ଗଜା ମୁଗ ଆଉ ଯେଉଁ ବୁଟ, ଏଇସବୁ ଜିନିଷ ଟିକେ ଅଧିକ ପରିମାଣରେ ପଡ଼ିଲେ ତରକାରୀରେ ମୋତେ ଟିକେ ବେଶୀ ଭଲ ଲାଗେ। ଆଣ୍ଡ ନଡ଼ିଆଟା କାଟିକି ଯଦି ଛୋଟ ଛୋଟ ପିସ୍ କରିକି ପକେଇବେ ତରକାରୀରେ ଭଲ ଲାଗେ। ସୋ ବେସିକାଲି ଦ୍ୱିତୀୟ ଘାଣ୍ଟଟା କ'ଣ, ଆମେ ମୁଁ ଏବେ ପରିବାର ଲିଷ୍ଟ କହିଲେ ଅମୃତଭଣ୍ଡା, କଖାରୁ, ବିନ୍ସ, ପୋଇ ଡାଙ୍ଗ, ଖଡ଼ା ଡାଙ୍ଗ, ଯେକୌଣସି ପରିବା, କଦଳୀ, ସାରୁ, ଶଙ୍ଖ ସାରୁ,
ବହୁତ ସାରା।
ବହୁତ ସାରା, ମାନେ ଏନି ଭେଜିଟେବଲ୍ you name, ଭେଣ୍ଡିକୁ ଛାଡ଼ିଦେଲେ ପ୍ରାୟ ସବୁ ପରିବା ତା ଦେହରେ ପଡ଼େ you know. ତାକୁ ପକେଇ ସାରିଲା ପରେ ଆପଣ ତାକୁ ଟିକେ, ଆମେ ତାକୁ ଆଗ ଟିକେ ବଏଲ୍ କରୁ ଟିକେ ଭେଜିଟେବଲ୍ସ ଗୁଡ଼ାକୁ, ଆଣ୍ଡ ତାପରେ ଆମେ ଏଇସବୁ ଯେଉଁ ଗଜା ମୁଗ, ଗଜା ବୁଟ ଯାହା ବି ଆମେ ବତୁରେଇକି ରଖିଥାଉ, ତାକୁ ସେଇଥିରେ ଆଡ଼୍ କରୁ। ଦେନ୍ ସେଇଟା ଆଉ ଟିକେ ବଏଲ୍ ହୁଏ, ଦେନ୍ ତାକୁ ଆମେ ସାଇଡ଼୍ କରୁ। ଦେନ୍ ଆମେ ଷ୍ଟାର୍ଟ ମେକିଂ ଦ ମସାଲା। ତ ମସଲା ପାଇଁ ଆମେ ଯେଉଁମାନେ ସାଦା କରନ୍ତି ସେମାନେ ସାଦା କରନ୍ତି, କିଛି ଜଣଙ୍କ ଘରେ ପିଆଜ ରସୁଣ କରନ୍ତି। ଆମ ଘରେ ପିଆଜ ରସୁଣ ହେଇକି ବି ଭୋଗ ହୁଏ। ତେଣୁ ଆମର ବହୁତ ସାରା ଖାଦ୍ୟ ଅଛି ଯେଉଁଥିରେ ଶୁଖୁଆ ଭୋଗ ହୁଏ, ସବୁ ପିଆଜ ରସୁଣ ଭୋଗ ହୁଏ। ତେଣୁ this is also one of that. ତ ମୁଁ ପିଆଜ ରସୁଣ ପକେଇକି କରେ। ପିଆଜ ରସୁଣ ବାଟିଲେ, ତା ଦେହରେ ଟିକେ ଟମାଟୋ କଷିଲେ, ସୋରିଷ ତେଲରେ କରିବା ଆମେ। ଫାର୍ଷ୍ଟ ପିଆଜ ରସୁଣ ବାଟିକି ତା ଦେହରେ କଷିବା, ତା ଦେହରେ ଟମାଟୋ ପକେଇବା, ତାକୁ ଟିକେ କଷିବା, ହଳଦୀ ସଫିସିଏଣ୍ଟଲି ଦେବା, ଲୁଣ ଦେବା, and then we transfer the entire curry, ଯେଉଁଟା ପୁରା ଆମେ ଭେଜିଟେବଲ୍ସକୁ ବଏଲ୍ କରିକି ରଖିଥିଲେ ଏଇଥିରେ ୟା ସାଙ୍ଗରେ। ଦେନ୍ ତାକୁ ଭଲସେ ମିକ୍ସ କରିବା।
ତାପରେ ନଡ଼ିଆକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଥିବା, ସେ ମେଞ୍ଚେ ସାରା ତା ଦେହରେ ନଡ଼ିଆ କାଟିକି ପକେଇବା ଆଣ୍ଡ ଉପରେ ଧନିଆ ପତ୍ର ପକେଇବା। ଟିକେ ବଏଲ୍ ହେଇସାରିଲା ପରେ it is ready, so you can enjoy.
Ready. ମୋ ଲିସନର୍ସ ମାନେ ବି ଟିକେ ଟେଷ୍ଟ କରିଦେଲେ।
I am sure ସେମାନେ ଟେଷ୍ଟ କରୁଥିବେ।
ନିଶ୍ଚିତ ଭାବରେ।
ଆଣ୍ଡ ଘାଣ୍ଟ ଦିନ ତ କେହି ଭାତ ବି ଖାଆନ୍ତିନି, ପ୍ଲେଟ୍ ଟିକେ ଘାଣ୍ଟ ହିଁ ଖିଆଯାଏ।
କେବଳ ଘାଣ୍ଟ ହିଁ ଖିଆଚାଲେ। ଏବେ ଆଜିକାଲି ଟାଇମ୍ ଏମିତି ଚାଲିଛି ନା, ଯାହାଙ୍କୁ ପଚାରିବ ସମସ୍ତେ କହିବେ ମୋ ପାଖେ ସମୟ କାହିଁ ଯେ ଏତେ ସବୁ କାମ କରିବାକୁ। କିନ୍ତୁ ସମସ୍ତେ ଖାଇବାକୁ ବି ଭଲ ପାଆନ୍ତି। କିଛି ଏମିତି ଇନଷ୍ଟାଣ୍ଟ ରେସିପି ଅଛି ଯାହାକୁ ସେମାନେ ଫଟାଫଟ ବନେଇକି ଖାଇପାରିବେ?
ସେ ମୋ ହିସାବରେ ତ ଚୁଡ଼ା କଦଳୀଟା ହେଲା ବହୁତ ବଢ଼ିଆ ଜିନିଷ, ଯୋଉଟାକି ଇମିଡ଼ିଏଟଲି ହେଇପାରିବ ଆଣ୍ଡ ସମସ୍ତେ ଖାଇପାରିବେ। ତା ଛଡ଼ା ଇନଷ୍ଟାଣ୍ଟ ରେସିପିଜ୍ ଆପଣ ଦେଖିବାକୁ ଗଲେ, ଆପଣ ଯଦି ଚାହିଁବେ ବରା ପାଇଁ ଆପଣ ଆଗରୁ ଟିକେ ଯଦି ଆପଣ ବ୍ୟାଟର ରେଡ଼ି କରିକି ଫ୍ରିଜରେ ରଖୁଛନ୍ତି, ଆପଣ କେଉଁ ବି ଟାଇମ୍ରେ ବରା ଫ୍ରାଏ କରିକି ଇମିଡ଼ିଏଟଲି ଖାଇପାରିବେ। It's very nice also and very tasty. Odia ଖାଇବା, ଯେହେତୁ ଆମେ ଓଡ଼ିଆ କଥା ଖାଇବା ଭିତରେ କଥା ହେଉଛେ, ତେଣୁ ଚୁଡ଼ା ଘଷା ବି ଆପଣ କରିକି ଡବାରେ ରଖିପାରିବେ, ତାକୁ ବି ଆପଣ ଖାଇପାରିବେ। ମୁଢ଼ି ବରା ବି ଗୋଟେ ହୁଏ। ତ ମୁଢ଼ିକୁ ଟିକେ ନାକୁ ଆପଣ ତୋରାଣୀରେ ସୋକ୍ କରିଦେବେ। ସେ ତୋରାଣୀରେ ସୋକ୍ କରିସାରିଲା ପରେ ସେ ମୁଢ଼ିଟା ସଫ୍ଟ ହେଇଯିବ। ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ସବୁ କଞ୍ଚା ପକେଇକି ତାକୁ ଛୋଟ ଛୋଟ ବରା ଭଳିଆ ଗୋଲ ଗୋଲ କରିକି ଫ୍ରାଏ କରିକି ବି ଖାଇପାରିବେ। That is also very simple and very delicious. ସନ୍ତୁଳାଟା ବି ବହୁତ ସିମ୍ପଲ୍।
ରାଗ ପାଣି ସନ୍ତୁଳା।
ୟେସ୍, ସନ୍ତୁଳାଟା ବି ବହୁତ କମ୍ ଟାଇମ୍ ଲାଗିବ। ଖାଲି ଭେଜିଟେବଲ୍ସ କାଟିକି ବଏଲ୍ କରିବାର ଅଛି, ଛୁଙ୍କ କରିବାର ଅଛି। ତ ଆମ ଖାଇବା ଗୁଡ଼ା ଏତେ ଟାଇମ୍ ଟେକିଂ ନୁହେଁ, କିନ୍ତୁ ବହୁତ ସାରା ଖାଇବା ଅଛି ଯେଉଁଥିରେ ଆପଣଙ୍କୁ ବହୁତ ଡେଡିକେସନ୍ ଦରକାର। ଯେମିତି ତୋରାଣୀ, ତୋରାଣୀଟା କାଞ୍ଜି କରିବା ପାଇଁ ଆମର 4 ଦିନର ତୋରାଣୀ ସାଇଜ୍ କରିକି ରଖିବାର ଅଛି, ଦେନ୍ ତାକୁ ବନେଇବାର ଅଛି। କି ଘାଣ୍ଟ, that is a very difficult thing କରିବା ପାଇଁ। କି ଏମିତି ବହୁତ ସାରା ଡିଫିକଲ୍ଟ ଜିନିଷ ଅଛି ଯୋଉଟା କରିବା ପାଇଁ। କାକେରା ହେଇଗଲା, ଆରିସା ହେଇଗଲା, ଯଦି ଆପଣ କରିବେ ତାହେଲେ ଟିକେ ଟାଇମ୍ ଦରକାର, ତା ପାଇଁ ପେସେନ୍ସ ଦରକାର କରିବା ପାଇଁ।
ତେବେ ଆରିସାରୁ ମନେ ପଡ଼ିଲା, ଆଜିକାଲି ଆପଣ ଦେଖୁଥିବେ ମାଣ୍ଡିଆରେ ବହୁତ ସାରା ମାନେ ଆସୁଛି, ବିସ୍କିଟ୍ ଆସୁଛି, କୁକିଜ୍ ଆସୁଛି। ତେବେ ମାଣ୍ଡିଆକୁ ନେଇକି ଆପଣ ଆରିସା ବନେଇ ପାରିବେ?
ୟେସ୍, ମୁଁ ଯାଇଥିଲି, ଗୋଟେ ଗାଁ ଥିଲା ଦଶପଲ୍ଲାରେ। ସେଇ ଗାଁରେ ଆମେ କରିଥିଲୁ ମାଣ୍ଡିଆ ଆରିସା। ତାଙ୍କ ଗାଁ ମାଣ୍ଡିଆକୁ ପ୍ରମୋଟ୍ କରିବାକୁ ଚାହୁଁଥିଲା, ସେଇଥିପାଇଁ ରେସିପିଟା ଆମେ ଯାଇକି ସେଠି କରିଥିଲୁ। ମୁଁ ସେମାନଙ୍କଠୁ ଶିଖିଲି, ସେଇ ଗାଁ ମାଉସୀମାନଙ୍କଠୁ ହିଁ ଶିଖିଲି ଏଇ ରେସିପିଟା। ବହୁତ ହି ଇଣ୍ଟରେଷ୍ଟିଂ। ଆପଣ ମାଣ୍ଡିଆ ଗୁଣ୍ଡ ଯେତିକି ନେଉଛନ୍ତି, ସେତିକି ତାର ଡବଲ କ୍ୱାଣ୍ଟିଟି ଆପଣ ନେବେ, କିନ୍ତୁ ଚାଉଳ ଗୁଣ୍ଡ ନେଇକି ତାକୁ ଖଳିଟା ଆପଣ ଯେମିତି ଅରୁଆ ଚାଉଳ ଗୁଣ୍ଡ ଆଣ୍ଡ ମାଣ୍ଡିଆ ଗୁଣ୍ଡ।
ଅରୁଆ ଚାଉଳ।
ମାଣ୍ଡିଆ ଗୁଣ୍ଡ ଗୋଟେ ଭାଗ, 2 ଭାଗ ଅରୁଆ ଚାଉଳ ଗୁଣ୍ଡ। ତାକୁ ନେଇକି ଆମେ ଫାର୍ଷ୍ଟ ଖଳିଟା କରିବା। ଖଳି କରିବା ପାଇଁ ଆପଣ ତେଲ ଟିକେ, ତେଲ କହୁଛି, ପାଣି ଟିକେ, ପାଣିରେ ଟିକେ ନାକୁ ଗୁଡ଼ ପକେଇକି ତାକୁ ଜନ୍ତିବେ ପୁରା, ପକେଇ ପକେଇକି ଧୀରେ ଧୀରେ ପାଉଡ଼ର୍ସ ଗୁଡ଼ା ପକେଇ ଚାଲିବେ, ଚାଉଳ ଚୁନା ଆଉ ମାଣ୍ଡିଆ ଚୁନା, ଆଣ୍ଡ ମିକ୍ସ କରିକି ତା ଖଳିଟା ତିଆରି କରିବେ। ଦେନ୍ ଖଳିଟା ଭଲସେ ଯେତେବେଳେ ତିଆରି ହେଇଗଲା, ତାକୁ ଛାପିକି, ହାତରେ ଥାପିକି ତାର ଦୁଇପଟ ସାଇଡ଼୍ରେ ଆପଣ ରାଶି ଦେଇକି ତାକୁ ଛାଣିବେ, ଫ୍ରାଏ କରିବେ। ଆଣ୍ଡ ଟ୍ରାଏ କି ଆପଣ ଘିଅରେ ଛାଣିବେ। ଏଇ ଆରିସା ପିଠାର ନାଁଟା ଆକ୍ଚୁଆଲି ଆରିସା ପିଠା ନଥିଲା, ଘି ପିଠା ଥିଲା, କାହିଁକିନା ସେଟା ଘିଅରେ ଛଣା ହେଉଥିଲା। ଆଉ ସେଟା ଘିଅରେ ଛାଣିଲା ପରେ ନା ତାର ଗୋଟେ ଟେଷ୍ଟ ହିଁ ପୁରା ଅଲଗା। It's so delicious, I can't tell you. I also you can keep it for a month. ମାସେ ଯାଏଁ ଆପଣ ରଖିକି ଖାଇପାରିବେ।
ମୁଁ ଟିକେ ନନଭେଜ ପ୍ରେମୀ।
ସେଇଥିପାଇଁ ମୁଁ ତ କହିଲି ମୁଗ ମାଂସ କରିବା।
ମୁଗ ମାଂସର ରେସିପି ଟିକେ ସେୟାର କରିବା।
ସେୟାର କରିବା। ମୁଁ ସବୁ ରେସିପି ଦେଇଦେବି, ତାହେଲେ ଲୋକମାନେ ଆସିକି ମୋ ପାଖରେ ଖାଇବେନି।
ନିଶ୍ଚିତ।
ଆଉ ମୁଁ ତ ଚାହୁଁଛି କି ଲୋକମାନେ ଟିକେ ମୋ ପାଖକୁ ଆସନ୍ତୁ, ମୋ ସହିତ ଇଣ୍ଟରାକ୍ଟ କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଲୋକମାନେ ଭଲ ପାଉଛନ୍ତି ବୋଲି ଆଜି ଆମ ସାମ୍ନାରେ ଅଛନ୍ତି, ତ ଆପଣ କିଛି ସେୟାର କରନ୍ତୁ।
ୟେସ୍, ମୁଗ ମାଂସର ଆମର ଗୋଟେ ବହୁତ ଟ୍ରାଡିସନାଲ ରେସିପି। ମାନେ ଏଇ ରେସିପିଟା ବୋଧେ ମୁଁ ମୋ ଆଈଠୁ ଶିଖିଛି। ତ ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଉଥିଲି ସେତେବେଳେ ହଁ, ମୁଁ ଛୋଟବେଳୁ, ମାନେ ମୋତେ ରୋଷେଇ କରିବା, ମୁଁ କେବେ ରୋଷେଇଟାକୁ ଭାବିନଥିଲି କି ମୁଁ ଏଭଳିଆ ଶୋକେସ୍ କରିବି ବୋଲି।
ତାମାନେ ଆପଣ ଛୋଟବେଳୁ ହିଁ ଶିଖିଛନ୍ତି?
ମୋତେ ରୋଷେଇଟା ମୋତେ ଗୋଟେ ପ୍ୟାସନ୍ ଥିଲା ମୋର। ମାନେ ମୋତେ ଲାଗେ କି ମୁଁ ଯେତେବେଳେ ବହୁତ ଟାୟାର୍ଡ଼ ହେଇଯାଇଛି ଜୀବନରେ, ବହୁତ ଦୁଃଖୀ ଅଛି, ତାହେଲେ ମୁଁ ରୋଷେଇ କରିଦେଲେ ଖୁସି ହେଇଯାଉଥିଲି। ସବୁ ଡିଷ୍ଟ୍ରାକ୍ସନ୍ ପଳାଉଥିଲା। ତ I always enjoy it. ତ ଆଈ ପାଖରେ ବସିକି ଏଇଟା ଶିଖିବାକୁ ମିଳିଲା କି ମୁଗ ଡାଲିକୁ ଆପଣ ଫାର୍ଷ୍ଟ ଟିକେ ଭାଜିବେ, ଟିକେ ସେଟା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ତାକୁ ରଖିଦେବେ। ଆଣ୍ଡ ମଟନ୍ଟାକୁ ଆପଣ ଆଣିବେ, ମଟନ୍କୁ ବେଶୀ ବଡ଼ ନାହିଁ, ଛୋଟ ପିସେସ୍ କରିବେ ଆଣ୍ଡ ତାକୁ ବଏଲ୍ କରିବେ ହଳଦୀ ଆଉ ଲୁଣ ଦେଇକି। କିଛି ନାହିଁ, ବେସିକ୍ ହଳଦୀ ଲୁଣ ଦେଇକି ତାକୁ ବଏଲ୍ କରିକି ଅଲଗା କରିକି ରଖିଦେଲେ। ନା ମୁଗ ଡାଲିଟା ଭଜା ହେଇକି ଅଛି। ଆପଣ ମୁଗ ଡାଲିରେ ଟିକେ ପିଆଜ ଛୋଟ ଛୋଟ କରିକି କାଟିକି ରଖିଦେଇଥିବେ ଆଣ୍ଡ ରସୁଣ ବି ଟିକେ ସେମିତି କାଟିକି ରଖିବେ। ପିଆଜ ରସୁଣକୁ ଟିକେ ତେଲରେ ଭାଜିଲେ, ତାପରେ ସେଥିରେ ଆପଣ ଛୁଙ୍କରେ ଆପଣ ପକାଇ ପାରିବେ ସୋରିଷ, ଜିରା ଟିକେ ଛୁଙ୍କ ଦେଲେ ଆଣ୍ଡ ଟିକେ ଭଲସେ ଯେତେବେଳେ ଫ୍ରାଏ ହେଇଯିବ ଏସବୁ ଜିନିଷ, ତା ଦେହରେ ଆପଣ ଟିକେ ଅଦା ବି ଟିକେ ଛେଚିକି ପକାଇବେ।
ଆଣ୍ଡ ଫାର୍ଷ୍ଟ ଆମେ ମୁଗ ଡାଲିଟା ସେଥିରେ ପକେଇବା। ମୁଗ ଡାଲିଟା ଟିକେ ସେ ମସଲାରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେ ଯେଉଁ ମୁଗ ମାଂସଟାକୁ ଆମେ ସିଝେଇକି ରଖିଛେ, ସେ ପାଣି ସାଙ୍ଗରେ ସେଇ ଡାଲିରେ ପକେଇବା। ସେଇ ମାଂସ ପାଣିରେ ସେ ଡାଲିଟା ସିଝିବ and then becomes the ମୁଗ ମାଂସ Ready.
Ready.
And ଉପରେ ଆପଣ ଧନିଆ ପତ୍ର ପକେଇ ପାରିବେ। ଆଜିକାଲି ତ କଟକି ଧନିଆ ଏତେ ବଢ଼ିଆ ମିଳୁଛି, ତେଣୁ ସେଟା ବି ବହୁତ ମଜେଦାର।
ନିଶ୍ଚିନ୍ତ ଭାବରେ ଯେଉଁମାନେ ଆଗକୁ ପ୍ଲାନ୍ କରୁଛନ୍ତି, ତ ଘରେ ମୁଗ ମାଂସ ନିହାତି ଭାବରେ ଖାଇବେ। କଲରାକୁ ନେଇକି ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବେ।
ଏଇ ରେସିପିଟା ମୁଁ ମୋ ଖୁଡ଼ିଙ୍କଠୁ ଶିଖିଥିଲି ଆଣ୍ଡ ଏଟାକୁ କୁହନ୍ତି କଲରା ପତ୍ର ପେଜ ଆଉଟା।
ତାମାନେ ଏଇଟା ପେଜରେ ତିଆରି?
ହଁ।
ଆଚ୍ଛା।
ସୋ ପେଜଟା ଗୋଟେ ବହୁତ ହେଲ୍ଦି ଜିନିଷ। ଆଗରୁ ଲୋକମାନେ ପେଜ ଖାଉଥିଲେ, ଦେହ ହାତର ଦରଜ ପଡ଼ୁଥିଲା, ଯେଉଁମାନେ କାମ କରିକି ଆସୁଥିଲେ ଯେତେବେଳେ। ତେଣୁ ପେଜଟା ଗୋଟେ ବହୁତ ହି ହେଲ୍ଦି ଜିନିଷ। ତ ଏଇଥିପାଇଁ ବେଶୀ କିଛି ନାହିଁ, ଆପଣ ଯଦି ଘରେ ଦୁଇ ଚାରିଟା କଲରା ମଞ୍ଜି ପକେଇଦେବେ, ତାହେଲେ କଲରା ଗଛରେ ଉଠିଯିବ। ଫଳ ଫଳୁ କି ନ ଫଳୁ, ପତ୍ର ନିଶ୍ଚିତ ହେବ। ଠିକ୍ ଅଛି?
ନିଶ୍ଚୟ।
ଏବେ ସେ ପତ୍ର ଗୁଡ଼ାକୁ ଛିଡ଼େଇକି ଆଣିବେ ହେରି। 10-15ଟା ଖଣ୍ଡେ ପତ୍ରକୁ ଖାଲି କଡ଼େଇରେ କିଛି ନ ପକେଇକି, ନୋ ତେଲ, ନଥିଙ୍ଗ, ଖାଲି କଡ଼େଇରେ ସେ ପତ୍ରକୁ ଭାଜିଦେବେ। ସିଏ ଏମିତି କ୍ରିସ୍ପ ହେଇଯିବ ସେ ପତ୍ର ଗୁଡ଼ା, ଏମିତି କୁରମୁର ହେଇଯିବ ସେ ପତ୍ର ଗୁଡ଼ା। ଠିକ୍ ଅଛି? ତାକୁ ଅଲଗା କରି ରଖିଲେ। ନା ଆମର ସେଇ ସେମ୍ ଫୁଟଣ, ପଞ୍ଚ ଫୁଟଣ ଟିକେ, ହେଙ୍ଗୁ ଟିକେ, ତାକୁ ଫୁଟେଇଦେବା ଆମେ। ଆଉ ଭେରସୁଙ୍ଗା ପତ୍ର ଟିକେ ଫୁଟଣ କରିବା ସୋରିଷ ତେଲରେ ଆଣ୍ଡ ସେ ପେଜକୁ ଢାଳିଦେବା ତା ଦେହରେ। ଏବେ ସେ ପେଜଟା ଟିକେ ସମୟ ଫୁଟିଲା, ତା ଉପରେ ଏଇ କଲରା ପତ୍ର ଯେଉଁ କୁରମୁର ହେଇକି ଆପଣ ଭାଜିକି ରଖିଥିଲେ, ତାକୁ ତା ଉପରେ ପକେଇବେ and have it as a soup. ଆପଣଙ୍କର ଚୁଟି ବହୁତ ସୁନ୍ଦର ହେଇଯିବ, ଆହୁରି ମୋଟା, ଆହୁରି ଭଲ, ଗ୍ରେଟ୍ ହେୟାର, ଗ୍ରେଟ୍ ସ୍କିନ୍, କୌଣସି ପ୍ରକାରର କୁଣ୍ଡିଆ ରୋଗ ହେବନି। ତେଣୁ ଏଇଟା ଗୋଟେ ବହୁତ ହି ହେଲ୍ଦି ଆଣ୍ଡ ବହୁତ ହି ଟେଷ୍ଟି ବାଇ ଦ we. ଆପଣ ଖାଇବେ, ଏତେ ୟମି ଲାଗିବ, ତା ବାସ୍ନା is very nice.
ଗୋଟେ କଥା କହିବି? ସତ କହିବି?
ୟେସ୍।
ବହୁତ ଲୋକ ତ ଆପଣଙ୍କର ରେସିପିକୁ ନେଇ ବହୁତ ପ୍ରଶଂସା କରିଛନ୍ତି, ସ୍ପେଶାଲି ହେୟାରକୁ ନେଇକି କେତେ ଜଣ କହିଛନ୍ତି?
କାଫି ଜଣ କହିଛନ୍ତି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ତ ହେୟାରର ଭିଡ଼ିଓଜ୍ କରୁଥିଲି, ୟୋଗା ଭିଡ଼ିଓଜ୍ କରୁଥିଲି। ଧୀରେ ଧୀରେ ମୁଁ ଖାଇବା ଭିଡ଼ିଓଜ୍ ବନେଇବା ଷ୍ଟାର୍ଟ କଲି ମଚ୍ ଲେଟର ଇନ୍ ଲାଇଫ୍। ତ ବହୁତ ଜଣ ପଚାରନ୍ତି କି କ'ଣ, and I feel very happy, କାହିଁକି ନା ଜେନେରାଲି କ'ଣ ନା ବଡ଼ ଚୁଟିଟା ଝିଅମାନଙ୍କ ସହିତ ଆସୋସିଏଟେଡ୍ ଥାଏ। ତେଣୁ ଗୋଟେ ପୁଅ ପାଖକୁ ଏଇ କ୍ୱେଶ୍ଚନ୍ସ ଗୁଡ଼ା ଆସିବାଟା ହିଁ ବହୁତ ଇଣ୍ଟରେଷ୍ଟିଂ କି ଆପଣ କ'ଣ କରୁଛନ୍ତି, ଏତେ ସୁନ୍ଦର ଚୁଟି ହେଇଛି। କିନ୍ତୁ ମୁଁ ସତରେ ସେମିତି କିଛି କରେନି। I think ଏକ ତ ଜିନ୍ସ ଭଲ ଅଛି ଆଣ୍ଡ ଦ୍ୱିତୀୟ ଜିନିଷ ଘରୋଇ ଜିନିଷ, ମେଥି, ଦହି, ଭୃଷୁଙ୍ଗା ପତ୍ର, ନଡ଼ିଆ ତେଲ, ଏଇସବୁ ଜିନିଷ ହିଁ ମୋତେ କାଫି ହେଲ୍ପ କରିଛି to have a good hair. So you can also try. And ପେଜ is also very good for your hair.
ଯୋଉଟା ବି କଲରା ରେସିପି କହିଲେ, ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ଟ୍ରାଏ କରିବି ଆଉ ମୋର ବି ବହୁତ ସୁନ୍ଦର ଚୁଟି ହେଇଯିବ ଆଶା କରୁଛି।
ଅଲରେଡ଼ି ଅଛି ଏତେ ସୁନ୍ଦର।
ତେବେ ଆମେ ତ ବହୁତ ସାରା କଥା ହେଲେ, ଖଟା ମିଠା ଉପରେ ଆମେ କଥା ହେଇନେ। ଭେଜ୍, ନନଭେଜ୍, ଶାଗ ସବୁ କିଛି ଗଲା। ମୋତେ ଖଟା ବେଶୀ ଖାଇବାରେ କରମଙ୍ଗା ବହୁତ ପସନ୍ଦ।
ୱାଓ।
ତେବେ କରମଙ୍ଗାକୁ ନେଇକି କିଛି ଖଟା ବାଲା ରେସିପି?
କରମଙ୍ଗାଟା ତ ଫାର୍ଷ୍ଟ କଥା ହେଲା ଓଡ଼ିଶାରେ ଗୋଟେ ଏଭଳିଆ ଫଳ ଯେଉଁଟାକି ପିଲାଙ୍କଠୁ ନେଇକି ବୁଢ଼ା ଯାଏଁ ସମସ୍ତେ ଏନ୍ଜୟ କରନ୍ତି କରମଙ୍ଗାଟା। ମୁଁ ନିଜ ଘରେ ବି, ମୋ ଛାତ ଉପରେ ବି ମୁଁ ଗୋଟେ କରମଙ୍ଗା ଗଛ ଲଗେଇଛି। ସୋ ତା ଫୁଲ ଗୁଡ଼ା ବି ବହୁତ ସୁନ୍ଦର। ତ କରମଙ୍ଗା ଖଟା କରିବା ପାଇଁ ସିମ୍ପଲ୍, ଅଗେନ୍ ଆମର ସେଇ ପଞ୍ଚ ଫୁଟଣ ୟୁଜ୍ ହୁଏ। କରମଙ୍ଗାକୁ ଲମ୍ବା ଲମ୍ବା କରିକି କାଟିଦେବେ, ପାଚି ଯାଇଥିବ ଯେଉଁଟା ୟେଲୋ ୟେଲୋ ପୁରା ସୁନ୍ଦର ଦେଖାଯାଉଥିବ, ତାକୁ ଲମ୍ବା ଲମ୍ବା କାଟିକି ପଞ୍ଚ ଫୁଟଣ ଆଉ ଭେରସୁଙ୍ଗା ପତ୍ର ଟିକେ ସୋରିଷ ତେଲରେ ଫୁଟଣ କରିବେ। ତାପରେ ଏଇ କରମଙ୍ଗାକୁ ତା ଦେହରେ ଭଲସେ ଭାଜିବେ ଟିକେ। ତା ଦେହରେ ଟିକେ ଯେତେବେଳେ ଭଲସେ ଫ୍ରାଏ ହେଇଯିବ, ସେଥିରେ ଟିକେ ଲୁଣ ଦେବେ ଆଣ୍ଡ ଗୁଡ଼ ଦେବେ। ଦୁଇଟା ଯାକ ଇକ୍ୱାଲ୍, ମାନେ ଲୁଣ ଅଳ୍ପ ଦେବେ ଆଣ୍ଡ ଗୁଡ଼ ଦେବେ, ସଫିସିଏଣ୍ଟଲି ଗୁଡ଼ ଦେବେ। ଆଣ୍ଡ ଆପଣ ଚାହିଁଲେ ତା ଦେହରେ କିସମିସ୍ ପକାଇ ପାରନ୍ତି, ଆପଣ ଚାହିଁଲେ ତା ଦେହରେ ଟିକେ ନଡ଼ିଆ କୋରା ଦେଇପାରନ୍ତି। କିନ୍ତୁ ମୁଁ ସପୁରୀ ଖଟାରେ ନଡ଼ିଆ କୋରା ଦିଏ ଆଣ୍ଡ କରମଙ୍ଗା ଖଟାରେ I keep it simple, keep it plain. And ତା ସାଙ୍ଗରେ ଆପଣ ଗୋଟେ ପ୍ଲେଟ୍ ଭାତ ବିନା କିଛି ଟେନସନ୍ରେ ଖାଇଦେବେ, ଆଉ କିଛି ଦରକାର ପଡ଼ିବନି।
ନିଶ୍ଚିତ ଭାବରେ ଖଟା ଆଖି ସାମ୍ନାରେ ଆସିଲା ମାନେ ଅଲରେଡ଼ି କ୍ରେଭିଂସ୍ ହିଁ ହେବ। ମହାପ୍ରଭୁ ଜଗନ୍ନାଥ ଧାମକୁ ଗଲେ ସମସ୍ତେ ଚାହାନ୍ତି ଆମେ ଟିକେ ମହାପ୍ରଭୁଙ୍କର ଟିକେ ସେ ଅବଢ଼ା ଆଣିବା, ମିଠା ଅନ୍ନ ଆଣିବା କିମ୍ବା ଫେଣି କିଛି ହେଇପାରୁ ନ ହେଇପାରୁ, ଫେଣି ଟିକେ ଆଣିକି ଖାଇବା। ତେବେ ସେଇ ଫେଣିର ରେସିପି କେମିତି ଥାଏ?
ଫେଣି ଗୋଟେ ଏଭଳିଆ ଜିନିଷ ଯେଉଁଟାକି ପ୍ରତ୍ୟେକ ଭକ୍ତର ମନକୁ ଛୁଇଁ ନିଏ। ତେଣୁ ଆଣ୍ଡ ସବୁଠି ମିଳେ। ଆପଣ ପୁରୀରେ ବାହାରେ ଗଲେ ବି ମିଳିବ, ଭିତରେ ଗଲେ ବି ମିଳିବ। କିଏ ଫେଣି କୁହନ୍ତି, କିଏ ଗଜା କୁହନ୍ତି। ପରସ୍ତ ଗଜା ବହୁତ ଜଣ କୁହନ୍ତି, କାହିଁକି ନା ସେଟା ଲେୟର୍ସ ଥାଏ, ବହୁତ ସାରା ଲେୟର୍ସ ଦେଇକି କରାହୁଏ। ତ ଆପଣ ଫାର୍ଷ୍ଟ କ'ଣ କରିବେ ନା ମଇଦାକୁ ଚକଟିବେ ଭଲସେ। ଆପଣ ତା ଦେହରେ ଟିକେ ହାଲକା ଘିଅ ଦେଇକି ଚକଟି ପାରିବେ ଆଣ୍ଡ ପାଣି ଦେଇକି ଚକଟିବେ, କିଛି କ୍ଷୀର ଦେଇକି ଚକଟିବେ ନାହିଁ। ପାଣି ଦେଇକି, ଅଳ୍ପ ଟିକେ ଘିଅ ଦେଇକି ତାକୁ ଭଲସେ ଚକଟି ଦେବେ ଆଣ୍ଡ ଦେନ୍ ଚାରି ପାଞ୍ଚଟା ବେଲି ଦେବେ ଛୋଟ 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 କରିକି ରୁଟି ଭଳିଆ। ନାଉ ପ୍ରତ୍ୟେକ ପରତରେ ଫାର୍ଷ୍ଟ ସେ ଗୋଟେରେ ତା ଉପରେ ଘିଅ ଲାଗିବ ଗୋଟେ ଥର ଆଣ୍ଡ ଦେନ୍ ଅଗେନ୍ ଆଉ ଗୋଟେ ପରତ ପଡ଼ିବ, ଦେନ୍ ଅଗେନ୍ ଘିଅ ଲାଗିବ ଆଣ୍ଡ ଦେନ୍ ଅଗେନ୍ ଆଉ ଗୋଟେ ପରତ ପଡ଼ିବ। ଏଇଭଳିଆ ତାକୁ ତିନି ଚାରିଟା ପରତ, ଆପଣ ଯେତେଟା ପରତ ଦେବା ପାଇଁ ଚାହିଁବେ, ଯେତେଟା ଲେୟର୍ସ, ତାକୁ ଲେୟରିଂ କରିବେ। ଦେନ୍ ତାକୁ ଫୋଲ୍ଡ କରିବେ ଆପଣ, ରାଉଣ୍ଡ ଫୋଲ୍ଡ କରିବାକୁ ପଡ଼ିବ ଆଣ୍ଡ ଦେନ୍ ତାକୁ ତିନିଟା ପିସେସରେ କାଟିଦେବେ। ଦେନ୍ you roll again, ତାକୁ ବେଲିବାକୁ ପଡ଼େ ଲମ୍ବା ଲମ୍ବା କରିକି, ଯେଉଁଟାକି ଗଜା ସେପ୍କୁ ଆଣେ ତାକୁ। ତାପରେ ଆମେ ଘିଅରେ ଫ୍ରାଏ କରିବା। ସେ ଯେଉଁଟାକୁ ଆମେ କାଟିକି ବେଲିଲେ, ତାକୁ ଆମେ ଘିଅରେ ଫ୍ରାଏ କରିବା। ଆଉ ଏପଟ ସାଇଡ଼୍ରେ ଆମେ ଶିରାଟା ତିଆରି କରିବା। ୟା ପାଇଁ ନା ବେଶୀ ମୋଟା ଶିରା ଆମେ ତିଆରି କରିବାନି, ଆମେ ପତଳା ଶିରା ତିଆରି କରିବା। ଆଉ ଫାର୍ଷ୍ଟ ଚିନି ନେବା। ତା ପାଇଁ ଚିନିକୁ ଟିକେ ହିଟ୍ ହେଇ ଆସିଲେ ତା ଦେହରେ ଟିକେ ପାଣି ଦେବା। ପାଣି ଦେଇକି ଶିରାଟାକୁ ଟିକେ ପତଳା ଶିରା କରିକି ତା ଦେହରେ ଟିକେ ଆପଣ ଗୁଜୁରାତି ଚାହିଁଲେ ବି ଛେଚିକି ପକେଇ ପାରିବେ। ଆଣ୍ଡ ଏ ଫେଣିଟା ଯେତେବେଳେ ପୁରା ଛାଣି ହେଇଗଲା, ଯେତେବେଳେ ଦେଖିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଉଛି, ହାଲକା ୟେଲୋଇଶ୍ କଲର୍ ଆସୁଛି, ତାକୁ ଛାଣିକି ଆପଣ ପକେଇ ଦେଇପାରିବେ।
ଆଚ୍ଛା, ଫେଣିକୁ ଆମେ ପୁରା ପିଓର ଘିଅରେ ଛାଣିବା?
ପିଓର ଘିଅରେ ଛାଣିବା। ଜଗନ୍ନାଥଙ୍କର କୌଣସି ବି ଖାଦ୍ୟରେ ଆପଣଙ୍କର ତେଲର ଉପଯୋଗ ହୁଏନି, ସବୁଥିରେ ଘିଅ ହିଁ ୟୁଜ୍ ହୁଏ। ତେଣୁ ଆମେ ଯେତେବେଳେ ବି ଜଗନ୍ନାଥଙ୍କ ରିଲେଟେଡ୍ କୌଣସି ରେସିପି କରୁଛେ, ଆମେ ଘିଅ ନେଇକି ହିଁ କରୁଛେ।
ତାପରେ ସେ ଯୋଉ ଶିରାରେ କେତେ ସମୟ ତାକୁ ବୁଡ଼େଇକି ରଖିବାକୁ ପଡ଼େ?
ବେଶୀ ସମୟ ନୁହେଁ, ଆପଣ ତାକୁ 10 ମିନିଟ୍ 15 ମିନିଟ୍ ପରେ ତାକୁ କାଢ଼ିଦେବେ ଶିରାରୁ। ତାହେଲେ ସେଟା କ୍ରିସ୍ପ ହେଇକି ରହିବ ଆଣ୍ଡ ତା ଭିତରଟା ବହୁତ ସଫ୍ଟ ରହିବ ଆଣ୍ଡ ତାକୁ ଆପଣ ଭାଙ୍ଗିବେ, ପୁରା କୁରମୁର କୁରମୁର, ୟୁଲ୍ ଏନ୍ଜୟ ଇଟ୍।
ବାସ୍, ବହୁତ ସୁନ୍ଦର। ତେବେ ଆଉ କିଛି ଏମିତି ମହାପ୍ରଭୁଙ୍କର ରେସିପି ଅଛି ଯାହା ଆପଣ ଆମ ଲିସନର୍ସ ମାନଙ୍କ ସହିତ କହିପାରିବେ?
ଗୋଟେ ଅଦା ହେଙ୍ଗୁ ଖିଚୁଡ଼ି ହୁଏ। ସେଇଟା ଯଦି ଆପଣ ଖାଇବେ, ସେଇଟା ବି ବହୁତ ଟେଷ୍ଟି ଆଣ୍ଡ ବହୁତ ଇଜି ଟୁ ମେକ୍। ତେଣୁ ଆପଣ ସେଇଟା ବି ଘରେ କରିପାରିବେ। ହେଙ୍ଗୁ ଅଦାକୁ ଟିକେ ଆପଣ ଫୁଟଣ କରିବେ ଦୁଇଟା ଯାକ ଜିନିଷ ଘିଅରେ ଆଣ୍ଡ ତା ସାଙ୍ଗରେ ଜିରା ଟିକେ ଫୁଟଣ କରିବେ, ଆଉ ମୁଗ ଡାଲି ଟିକେ ତାକୁ ଦେବେ ଆଣ୍ଡ ଚାଉଳ। ତାକୁ ସବୁ ସବୁ ତାକୁ ସବୁ ଯାକ ଏକା ସାଙ୍ଗରେ ଟିକେ ଆପଣ ଭାଜି ଦେଇକି ତା ଦେହରେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ and it's ready.
ସେଟା ଭଜା ମୁଗ ନା Instant.
Instant.
ଯାହା ହଉ, ଆପଣ ଏତେ ସାରା ରେସିପି କହୁଛନ୍ତି, ମାଆଙ୍କ ଠାରୁ, ଖୁଡ଼ିଙ୍କ ଠାରୁ ଶିଖିଛନ୍ତି। ତେବେ ସ୍ପେଶାଲି ଆପଣ ଫାଷ୍ଟ କ'ଣ ବନେଇକି ଦେଇଥିଲେ ଘର ଲୋକଙ୍କୁ ଖାଇବା ପାଇଁ?
ଚାହା।
ଚା।
ଚାହାଟା ହେଲା, I think, ଘରେ ଯେତେବେଳେ ଗେଷ୍ଟ ଆସୁଥିଲେ, ବୋଉ କହୁଥିଲା ଯେ ଟିକେ ଚା କରିକି ଦେଇଦେ ଆଣ୍ଡ ଟିକେ ଆମେ କଥା ହଉଛୁ ଆଣ୍ଡ ସେଇଠୁ ହିଁ ଷ୍ଟାର୍ଟ ହେଲା ସିଲସିଲା। ମୋତେ କିଚେନକୁ ଏଣ୍ଟ୍ରି ମିଳିଲା ଆଣ୍ଡ ତାପରେ ମୋତେ I don't think କି ମୋତେ କେବେ ଆଉ ମନା କରିଛନ୍ତି। ସମସ୍ତେ ପୁସ୍ କରିଛନ୍ତି, ଯା ଯା, ଏଇଟା ଟିକେ କରିଦେ, ଏଇଟା ଟିକେ କରିଦେ, ଏଇଟା ଟିକେ କରିଦେ। So and I always enjoyed it ସବୁବେଳେ।
ଆପଣଙ୍କ ରିଲ୍ସରେ ନା ସବୁବେଳେ ପିତ୍ତଳ କଂସାକୁ ଆପଣ ବହୁତ ଭିଜିବୁଲ୍ କରିଥାନ୍ତି, ଗୋଟେ ବହୁତ I catching ଲାଗେ। ସେସବୁର କ'ଣ ବେନିଫିଟ୍ ମିଳେ?
ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ବି ଥାଏ, କାହିଁକିନା ଆମେ ଆକ୍ଚୁଆଲି ଖଟା ଜିନିଷ ଖାଇବା କଥା ନୁହେଁ ପିତ୍ତଳ ଜିନିଷରେ। ଏସବୁ ଜିନିଷ ଆମକୁ ଟିକେ ଧ୍ୟାନ ଦେବା ନିହାତି ଦରକାର। କିନ୍ତୁ ମୁଁ ଛୋଟବେଳୁ ନା ଦେଖି ଆସୁଥିଲି ପିତ୍ତଳ ଜିନିଷ। ମୋ ବ୍ରତଘର ହେଲା, ଅଜା ଘର ପିତ୍ତଳ ଜିନିଷ ଆଣିଲେ ଏବଂ ଘରେ ପିତ୍ତଳ ବାଲ୍ଟି, ପିତ୍ତଳ ଗରା, ଆଉ ସେଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା ମୋତେ। କିନ୍ତୁ ଧୀରେ ଧୀରେ ତାକୁ କେହି ୟୁଜ୍ କଲେନି, ସେମିତି ତାଜା ଉପରେ ଅଳନ୍ଧୁ ହେଇକି ରହିଥିଲା ତାକୁ। ତାପରେ ମୁଁ ଯେତେବେଳେ ଭିଡ଼ିଓସ୍ କଲି, ମୁଁ କହିଲି ମୋତେ ସେଗୁଡ଼ା ସବୁ ଦରକାର, କାହିଁକିନା ମୁଁ ତାର ଏକ ତ ତାର ବେନିଫିଟ୍ସ ବହୁତ ଅଧିକ ଅଛି, ହେଲ୍ଥ ୱାଇଜ୍ ବି ତାର ବେନିଫିଟ୍ସ ବହୁତ ଅଧିକ ଅଛି ୟୁଜ୍ କରିବାର। ଆଣ୍ଡ ଏଇ ଯେଉଁ ଆଜିକାଲି ପ୍ଲାଷ୍ଟିକ୍ ଫାଇବର ପ୍ଲେଟ୍ସ ୟୁଜ୍ କରୁଛେ, ତା କମ୍ପାରିଜନରେ this is lot better for our health. ତ ଆମେ ସମସ୍ତେ ସେ ଜିନିଷ ୟୁଜ୍ କରିବା ଦରକାର। ଆଣ୍ଡ ଆମର କାରୁକାର୍ଯ୍ୟ, ଆମର କେମିତିଆ ଶୈଳୀରେ ଆମ ବାସନ ତିଆରି ହେଇଛି, ସେଇ ଜିନିଷଟା ବି ମୋତେ ପହଞ୍ଚିବାର ଥିଲା ଲୋକଙ୍କ ପାଇଁ। ଆମ ପଖାଳ ବେଲାଟା, କଂସା ବେଲାଟା କେମିତି ଦେଖାଯାଏ ଯଦି କେହି ଜାଣିନାହାନ୍ତି, ସେ ପଖାଳ ପଖାଳ କହିଲେ କ'ଣ ହବ? ଦେଖନ୍ତୁ କେମିତିଆ ବେଲଟା ଆଉ କୋଉଥିରେ ଖାଇବା ଦରକାର। ଏଠିକି ଏଠିକି ଗିନାରେ ତ ଆମେ ପଖାଳ ଖାଇପାରିବାନି। ତେଣୁ ଏଇସବୁ ଜିନିଷ ପାଇଁ ହିଁ କଂସା ଜିନିଷଟାକୁ ମୁଁ ଆଣିଲି। ଆଣ୍ଡ ଅଲସୋ ଆମ ଜଗନ୍ନାଥଙ୍କର ସଂସ୍କୃତିରେ ପିତ୍ତଳ ଜିନିଷରେ ପ୍ରତ୍ୟେକ ଭୋଗ ବଢ଼ା ହୁଏ, ତେଣୁ କେତେ ସୁନ୍ଦର ବି ଦେଖାଯାଏ, that whole contrast of colours. Steel ଗୁଡ଼ା ମୋତେ ମଜା ଲାଗୁନି, ସେଥିପାଇଁ ମୁଁ ବେଶୀ ୟୁଜ୍ କରୁଛି।
ଆପଣ ପ୍ରାୟ ସବୁ ଯୋଉ ପନିପରିବା ୟୁଜ୍ କରନ୍ତି ବାଡ଼ି ବଗିଚାରୁ ହିଁ?
ହୁଁ, ମୋର ଗୋଟେ ଛୋଟ କିଚେନ୍ ଗାର୍ଡେନ୍ ଅଛି। ତ ମୁଁ ତା ଦେହରେ, ମୋ ବାବା ବି କିଛି ଗଛ ଲଗାନ୍ତି, ମୁଁ ବି କିଛି ଗଛ ଲଗାଏ। ତେଣୁ ସେଇଠୁ କାଫି ସାରା ଜିନିଷ ହୁଏ। ଏବେ ବି ବାଇଗଣ, ଟମାଟୋ, ପିଆଜ ସଣ୍ଡା ବହୁତ ସାରା ଜିନିଷ ହେଇଛି। ବେଶୀ ବଡ଼ ନୁହେଁ, ଛୋଟ ଟେରେସ୍ ଗାର୍ଡେନ୍, ଛୋଟ ପୋର୍ଟିକୋ ଉପରେ ହେଇଛି। ଆଣ୍ଡ ତା ଛଡ଼ା ମୁଁ ବହୁତ ଫୁଲ ଗଛ ଲଗାଏ। ମୋ ପାଖରେ 300ଟା ଖଣ୍ଡେ ଫୁଲ ଗଛ ଅଛି, ତେଣୁ।
ବାପରେ ବାପ, ଏତେ ସାରା! ଏଇ ଯୋଉ ପିଆଜ ଷଣ୍ଢା କହିଲେ, ପିଆଜ ଷଣ୍ଢାକୁ ନେଇ କିଛି ଗୋଟେ ଚଟପଟା ରେସିପି ସେମିତି ହେଇପାରିବନି?
ହଁ, ପିଆଜ ଷଣ୍ଢାକୁ ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ପିଆଜ ଷଣ୍ଢାକୁ ଯଦି କାଟିକି ଚୁନ ଚୁନ କରିକି ଖାଲି ଡାଲି ଉପରେ ବି ପକେଇକି ଖାଇବେ, ଲେମ୍ବୁ ଟିକେ ଚିପୁଡ଼ିକି, ତାଠୁ ଟେଷ୍ଟି କିଛି ନାହିଁ। କିଛି କରିବା ଦରକାର ନାହିଁ। କଞ୍ଚା କାଟିଦେବେ, ଡାଲିଟାକୁ ଛୁଙ୍କ କରିବେ, ତା ଉପରେ ଏତେ ଖଣ୍ଡେ ପକେଇବେ, ମେଞ୍ଚେ ଖଣ୍ଡେ କାଟିକି, ଆଉ ଲେମ୍ବୁ ଗୋଟେ ଚିପୁଡ଼ି ଦେବେ, it's yummy. ତା ଛଡ଼ା ବି ଆପଣ ଯଦି ପିଆଜ ଷଣ୍ଢାକୁ ଲମ୍ବା ଲମ୍ବା କରିକି କାଟିକି ଯଦି ଆଳୁ ସାଙ୍ଗରେ ବି ଲୁଣ ହଳଦୀ ଦେଇକି ସିମ୍ପଲ୍ ଭାଜିବେ, ତାହେଲେ ବି ସେଇଟା ବହୁତ ହି ଜୁସି ଆଣ୍ଡ ମିଠା ଆଣ୍ଡ ବହୁତ ଟେଷ୍ଟି ଲାଗିବ। ପିଆଜ ଷଣ୍ଢାର ଆଉ ଗୋଟେ ବଢ଼ିଆ ରେସିପି ହେଲା କି ପିଆଜ ଷଣ୍ଢାକୁ ଆପଣ ଯଦି ବରା କରିବେ, ତାକୁ ପୁରା ଚୁନ ଚୁନ କରିକି କାଟିକି ଚାଉଳ ବଟା ଦେଇକି ଚକଟି ଦେବେ ଆଣ୍ଡ ଦେନ୍ ତାକୁ ବରା ଭଳିଆ ତାକୁ ଫ୍ରାଏ କରିବେ, ତାୱା ଫ୍ରାଏ କରିବେ, it's very tasty and crispy.
ବର୍ତ୍ତମାନ ଦେଖିଥିବେ ବଜାରରେ ପାଳୁଅ ବିକ୍ରି ହେଉଛି। ସମସ୍ତେ ପ୍ରାୟ ପାଳୁଅ ପାଉଡର କ'ଣ ଜାଣିଛନ୍ତି, କିନ୍ତୁ ରିଅଲରେ ପାଳୁଅ କ'ଣ ଜାଣିନାହାନ୍ତି। ତାକୁ ନେଇ କିଛି ଡିଫରେଣ୍ଟ ରେସିପି?
ରେସିପି ତ ନୁହେଁ, ମାନେ ମୁଁ କ'ଣ କହିବି, ମାନେ ପାଳୁଅକୁ ନେଇକି ତ ବହୁତ ସାରା ରେସିପିଜ୍ ଅଛି। ଆପଣ ଡାଲମାରେ ବି ପକେଇ ପାରିବେ, ଆପଣ ଘାଣ୍ଟରେ ବି ପକେଇ ପାରିବେ, ଆପଣ ପାଳୁଅକୁ ନର୍ମାଲ ବି ସିଝେଇକି ଚାଉଳ ଚୁନା ଦେଇକି ବି ଭାଜି ପାରିବେ। ଠିକ୍ ଅଛି। ପାଳୁଅ କିନ୍ତୁ ଜିନିଷଟା ହେଲା କି ଆମେ ଆରୋ ରୁଟ୍ ଖାଉଛେ ଆଉ ପାଳୁଅଟାକୁ ଆମେ ଚିହ୍ନି ବି ପାରୁନେ ଆଜିକାଲି। That is the sad part. And ଖାଲି ପାଳୁଅ ନୁହେଁ, ଏମିତି ବହୁତ ସାରା ପରିବା ଧୀରେ ଧୀରେ ଲୋକ ଚିହ୍ନି ପାରୁନାହାନ୍ତି। ପାଣି ଆଳୁ ହେଇଗଲା। ତେଣୁ ଆମେ ଧୀରେ ଧୀରେ ସେଇ ପରିବାକୁ ଟିକେ ଲୋକଲୋଚନକୁ ଆଣିଲେ ପ୍ରବାବଲି ଆମେ ତାର ସବୁ ହେଲ୍ଥ ବେନିଫିଟ୍ସ ବି ପାଇପାରିବା ଆଉ ସେ ପରିବାଟା ବି ଆଗକୁ ସଷ୍ଟେନ୍ କରିପାରିବ। ଯଦି ଖାଇବାନି, ତାହେଲେ ଲୋକ ମାର୍କେଟରେ ବିକିବେ କାହିଁକି? ଚାଷ କରିବେ ହିଁ କାହିଁକି?
ତେଣୁ ଆପଣଙ୍କର ସ୍ପେଶାଲି ଏଇ ଓଡ଼ିଆ କ୍ୟୁଜିନ୍କୁ ନେଇକି କ'ଣ ଲକ୍ଷ୍ୟ ଅଛି କି ନାଇଁ, ମୋତେ ଏମିତି ହିଁ ଆଗକୁ ଯିବାର ଅଛି?
ଲକ୍ଷ୍ୟ ତ ସେମିତି କିଛି ନାହିଁ, କିନ୍ତୁ ମୋର ଏତିକି ଇଚ୍ଛା କି ଆମର ଓଡ଼ିଶାର ଖାଦ୍ୟ କେମିତି ଆନ୍ତରାଷ୍ଟ୍ରୀୟ ସ୍ତରକୁ ପହଞ୍ଚି ପାରୁ, ସମସ୍ତେ ଜାଣନ୍ତୁ। ଯେଭଳି ପ୍ରତ୍ୟେକ ଜାଗାରେ ସମସ୍ତେ ଡୋସା କ'ଣ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି କି ଛୋଲେ ଭଟୁରେ କ'ଣ, ସେଭଳିଆ ଜାଣନ୍ତୁ କି ଦହିବରା ବି କ'ଣ। ତେଣୁ ଯେତେ ଆମେ ନିଜକୁ ପ୍ରମୋଟ୍ କରିବା, ସେଥିରେ ଲାଜ କରିବାର କିଛି ନାହିଁ। ଆମେ କହିବା ଦରକାର, ଗର୍ବିତ ହେବା ଦରକାର କି ଆମେ ଓଡ଼ିଆ ଆଉ ଆମ ଖାଦ୍ୟ ବହୁତ ହି ବଢ଼ିଆ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ମୁଁ ଆଚିଭ୍ କରିବାକୁ ଚାହୁଁଛି। ହୋପଫୁଲି ହେଇଯିବ। ଆଉ ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି, ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି, ସୋ I M sure କି କେଉଁଠି ନା କେଉଁଠି ତ ଆମେ ଓଡ଼ିଆ ଖାଦ୍ୟକୁ ପହଞ୍ଚେଇ ଦେବା।
ନିଶ୍ଚିନ୍ତ ଭାବରେ, କାରଣ କୌଣସି ଚେଷ୍ଟା ବିଫଳ ହୁଏନି, ଆଗକୁ ହିଁ ନେଇ ଚାଲେ।
ନିଶ୍ଚିତ। Thank you so much for this.
Thank you so much. ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସାରା କଥା ହେଲେ ଆଉ ମୋ ଲିସନର୍ସମାନଙ୍କ ପାଖରେ ମଧ୍ୟ ଏତେ ବଢ଼ିଆ ବଢ଼ିଆ ରେସିପି ବାଣ୍ଟିଲେ। ବହୁତ ଖୁସି ଲାଗିଲା କଥା ହେଇକି।
Thank you so much, Subhashree. ବହୁତ ବଢ଼ିଆ ଲାଗିଲା କନଭରସେସନଟି ଆଣ୍ଡ ସୋଆକୁ ବହୁତ ବହୁତ ଧନ୍ୟବାଦ କି ଏଭଳିଆ ଗୋଟେ ଜିନିଷ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଥିରେ କି ଆମେ ନିଜକୁ ବି ପ୍ରମୋଟ୍ କରିପାରୁଛୁ ଆପଣଙ୍କ ଥ୍ରୁରୁ, ଆମ କଥାବାର୍ତ୍ତା ଲୋକଙ୍କ ପାଇଁ ପହଞ୍ଚି ପାରୁଛି ଆପଣଙ୍କ ଯୋଗୁଁ। So thank you so much. It is great to be here. Thank you.
ତେବେ ଲିସନର୍ସ, ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଆଜିର ଏହି ଫୁଡ୍ ଏକ୍ସପ୍ରେସ୍ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଆଶା କରୁଛି ଯେଉଁ ରେସିପି ସବୁ ଆମେ ଆପଣମାନଙ୍କ ନିକଟରେ ବାଣ୍ଟିଲୁ, ନିଶ୍ଚିତ ଭାବରେ ନିଜ ଘରେ ବନାନ୍ତୁ ଏବଂ ନିଜର ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟନ୍ତୁ, କାରଣ ଖାଇବା ଯେଉଁ ହେଉଛି ତାକୁ ବାଣ୍ଟିକି ଖାଇଲେ ଅଧିକ ଟିକେ ଭଲ ପାଇବା ବଢ଼େ। ବର୍ତ୍ତମାନ ତ ସମୟ ସରିଦେଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ଏବଂ ଆମ ସହିତ ଯୋଡ଼ି ହେଇଥିବା ଅତିଥିଙ୍କୁ ମଧ୍ୟ ବିଦାୟ ଦେବାକୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।